ଓକେ, ଆମର ଥିମ୍ କ'ଣ? ଭାଇମାନେ କୁହନ୍ତୁ, ଆମର ଥିମ୍ କ'ଣ? ହ୍ୱାଟ୍ସ ନେକ୍ସଟ, ଅର୍ଥାତ୍ ତାପରେ କ'ଣ ବା ଆଗକୁ କ'ଣ। ତେବେ ଏଇ ସମୟରେ ଆମେ ଏଇ ଥିମ୍ ଅନୁସାରେ ଅଳ୍ପ ସମୟ ବାକ୍ୟ ଆମେ ଦେଖିବା। ହ୍ୱାଟ୍ସ ନେକ୍ସଟ ୟାନି ତାପରେ କ'ଣ। ଦେଖନ୍ତୁ, ହ୍ୱାଟ୍ସ ନେକ୍ସଟ କହିଲେ ଆମେ କ'ଣ ବୁଝୁଛୁ? ହ୍ୱାଟ୍ସ ନେକ୍ସଟ ଅର୍ଥ ଆମେ ଯେତେବେଳେ ଦେଖିବା କହିଲେ, ହ୍ୱାଟ୍ସ ନେକ୍ସଟ ହଉଛି, ଏଇଟା ହଉଛି ଗୋଟେ ଇମୋସନ। ଇମୋସନ କହିଲେ ଗୋଟେ ଭାବନା, ଗୋଟେ ଭାବନାତ୍ମକ। ଏଇଟା ହଉଛି ଗୋଟେ ଭାବନାତ୍ମକ। ପ୍ରିୟ ଯୁବା ଯୁବତୀ ମାନେ, ଏଇ ଯୋଉ ହ୍ୱାଟ୍ସ ନେକ୍ସଟ, ତାପରେ କ'ଣ, ଏଇ ଯୋଉ ପ୍ରଶ୍ନଟା କେତେବେଳେ ଆମ ଜୀବନରେ ଆସିଥାଏ? ଫ୍ୟୁଚର ଆଉ ପାଷ୍ଟ, ୟାନି ଅତୀତ ଆଉ ଭବିଷ୍ୟତର ମଝିରେ ଏଇଟା ଆସିଥାଏ। ୟେସ୍, ହଁ କି ନାଇଁ? କାଲି କ'ଣ ହେଲା ବା ଗୋଟେ ମିନିଟ୍ ଆଗରେ କ'ଣ ହେଲା, ଆଗକୁ କ'ଣ ହବ, ଏଇ ଦିଟା ମଝିରେ ହିଁ ଏ ପ୍ରଶ୍ନଟା ଆସିଥାଏ। ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ବା ହ୍ୱାଟ୍ସ ନେକ୍ସଟ, ଏଇଟା ହଉଛି ଗୋଟେ ପ୍ରଶ୍ନ। ଆଉ ଏଇ ହ୍ୱାଟ୍ସ ନେକ୍ସଟ ହଉଛି ଗୋଟେ ଇମୋସନ ବା ଗୋଟେ ଭାବନା। ଆଉ ଏଇଟା କେତେବେଳେ ଆସିଥାଏ? ପୁନର୍ବାର ମୁଁ ରିପିଟ୍ କରୁଛି ଆପଣମାନଙ୍କ ଧ୍ୟାନ ନିମନ୍ତେ, ଏଇଟା ଅତୀତ ଆଉ ଭବିଷ୍ୟତର ମଝିରେ ଆସିଥାଏ। ଘଟିଗଲା ଆଉ ଘଟବାକୁ ଯାଉଥିବାର ମଝିରେ ଏଇଟା ଆସିଥାଏ। ଏଇ ପ୍ରଶ୍ନ ସମସ୍ତଙ୍କ ଜୀବନରେ ଆସିଥାଏ। ଯେତେବେଳେ ଜଣେ ସ୍ତ୍ରୀ ଗର୍ଭଧାରଣ କରିବ, ପ୍ରେଗନେନ୍ସି ହେବ, ହେଲା ପରେ ସ୍ୱାମୀ ସ୍ତ୍ରୀ ଚିନ୍ତା କରିବେ, ହ୍ୱାଟ୍ସ ନେକ୍ସଟ, ତାପରେ କ'ଣ? ନାଇଁ, 9 ମାସ ହେଲେ ମେଡିକାଲକୁ ଯିବା। ଡକ୍ଟର ଡେଟ୍ ଦେଇଥିବେ, ସେ ଡେଟ୍ ପରେ ମେଡିକାଲକୁ ଯିବା। କ'ଣ ପାଇଁ? ପ୍ରସବ ପାଇଁ, ଡେଲିଭରି ପାଇଁ। ହସ୍ପିଟାଲରେ ଗଲା ପରେ ଗୋଟେ ପ୍ରଶ୍ନ ହେବ ଯେ ହ୍ୱାଟ୍ସ ନେକ୍ସଟ, କେମିତି ହେବ, ପୁଅ ହେବ କି ଝିଅ ହେବ? ପୁଅ ନହେଲେ ଝିଅ ହେଇଗଲା, ହେଲା ପରେ ହ୍ୱାଟ୍ସ ନେକ୍ସଟ, ତାପରେ କ'ଣ? କପଡ଼ା ଆଣିଛ ତ, ସଫା ସୁତୁରା କରି ଭଲ କପଡ଼ା ରଖିଥିବେ ନା ଛୁଆ ଜନ୍ମ ଧରିବା ପାଇଁ, ଆଣିଛ ତ? ଆଣିଥିବେ। ଧରିଲା ପରେ ହ୍ୱାଟ୍ସ ନେକ୍ସଟ? ନାଇଁ, ନୂଆ ଡ୍ରେସ୍ ଆଣିବାର ଅଛି। ଦୋକାନରେ ନୂଆ ଡ୍ରେସ୍ ଆଣିଲେ। ନୂଆ ଡ୍ରେସ୍ ଆଣିଲା ପରେ ହ୍ୱାଟ୍ସ ନେକ୍ସଟ? ଡିସଚାର୍ଜ ହେଇ ଘରେ ଆସ। ଘରେ ଆଇଲା ପରେ ହ୍ୱାଟ୍ସ ନେକ୍ସଟ? ପିଲାକୁ ଭଲରେ ଯତ୍ନ କରି ରଖ। ତାପରେ ପିଲା ଧୀରେ ଧୀରେ ମାସେ, 2 ମାସ, 3 ମାସ, 6 ମାସ, 8 ମାସ, ବର୍ଷେ ହେଲା ପରେ ହ୍ୱାଟ୍ସ ନେକ୍ସଟ? ନାଇଁ, 5 ବର୍ଷ ପରେ ସ୍କୁଲକୁ ପଠାଅ। ସ୍କୁଲ ଗଲେ, ସ୍କୁଲ ଗଲା ପରେ ହ୍ୱାଟ୍ସ ନେକ୍ସଟ? ପିଲା 10th board ପରୀକ୍ଷା ଦେବ, ବହୁତ tension. What's next after 10th? 10 class ପରୀକ୍ଷା ଦେବ, ହ୍ୱାଟ୍ସ ନେକ୍ସଟ? କଲେଜ ଯିବ। କଲେଜ ଗଲା ପରେ ହ୍ୱାଟ୍ସ ନେକ୍ସଟ? ଗ୍ରାଜୁଏସନ, ହଁ, ପ୍ଲସ୍ ଟୁରେ ପାସ୍ ହେବାର ଅଛି। ପ୍ଲସ୍ ଟୁରେ ପାସ୍ ହେଲା ପରେ ହ୍ୱାଟ୍ସ ନେକ୍ସଟ? +3 ଯିବ। +3 ପାସ୍ ହେଲା ପରେ ହ୍ୱାଟ୍ସ ନେକ୍ସଟ? ଜବ୍ କରିବ। ଜବ୍ କଲା ପରେ ହ୍ୱାଟ୍ସ ନେକ୍ସଟ? ପଇସା ଆଣବ। ପଇସା ଆଣିଲା ପରେ ହ୍ୱାଟ୍ସ ନେକ୍ସଟ? ମ୍ୟାରେଜ ହେବ। ମ୍ୟାରେଜ ହେଲା ପରେ ହ୍ୱାଟ୍ସ ନେକ୍ସଟ? ପୁଅ ଝିଅ। ପୁଅ ଝିଅ ହେଲା ପରେ ହ୍ୱାଟ୍ସ ନେକ୍ସଟ? ସାର୍, ଏଟା ଗୋଟେ ଚାଲୁ। ମୋର କାହିଁକି ଏଇଟା ମୁଁ ପ୍ରାରମ୍ଭ କଲି ଆପଣମାନଙ୍କୁ, ଏଇ ଯୋଉ ଆମର ଥିମ୍କୁ ନେଇକରି ପ୍ରଶ୍ନ ଆରମ୍ଭ କଲି, ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଏଇ ଯୋଉ ହ୍ୱାଟ୍ସ ନେକ୍ସଟ, ଏଇ ଯୋଉ ପ୍ରଶ୍ନଟା ମନୁଷ୍ୟ ଜୀବନରେ ଥିଲାବେଳେ ମୃତ୍ୟୁ ପର୍ଯ୍ୟନ୍ତ କେବେ ବନ୍ଦ ହବ ନାହିଁ। ଆରାଧନା ସରିଲା, ହ୍ୱାଟ୍ସ ନେକ୍ସଟ? ଆରାଧନା ପରେ ପ୍ରାର୍ଥନା, ପ୍ରାର୍ଥନା ପରେ ହ୍ୱାଟ୍ସ ନେକ୍ସଟ? ବାକ୍ୟ। ବାକ୍ୟ ପରେ ହ୍ୱାଟ୍ସ ନେକ୍ସଟ? ବ୍ରେକ୍। ବ୍ରେକ୍ ପରେ ହ୍ୱାଟ୍ସ ନେକ୍ସଟ? ଆଉ ଆସ। ଆଇଲା ପରେ କ'ଣ? What's next? Game. Game ପରେ ହ୍ୱାଟ୍ସ ନେକ୍ସଟ? ବାକ୍ୟ। ବାକ୍ୟ ପରେ ହ୍ୱାଟ୍ସ ନେକ୍ସଟ? ଲଞ୍ଚ। ଲଞ୍ଚ ପରେ ହ୍ୱାଟ୍ସ ନେକ୍ସଟ? ଘରେ ନାଇଁ, ଘରେ ଯିବାର ନାହିଁ, ଆଉ ଥରେ ଚର୍ଚ୍ଚ ଆଇଲୁ। What's next? Meeting ସରିଗଲା। ମିଟିଂ ସରିଲା ପରେ ହ୍ୱାଟ୍ସ ନେକ୍ସଟ? ଘରେ ଯାଇ ଟିକେ ଫ୍ରେଶ ଅପ୍ ହେବାଟା। ଫ୍ରେଶ ଅପ୍ ହେଲା ପରେ ହ୍ୱାଟ୍ସ ନେକ୍ସଟ? ସନ୍ଧ୍ୟା ପ୍ରାର୍ଥନା। ସନ୍ଧ୍ୟା ପ୍ରାର୍ଥନା ହ୍ୱାଟ୍ସ ନେକ୍ସଟ? ଟିକେ ପାଠ ପଢ଼ବାଟା। ପାଠ ପଢ଼ିଲା ପରେ ହ୍ୱାଟ୍ସ ନେକ୍ସଟ? ଖାଇବାଟା। ଖାଇଲା ପରେ ହ୍ୱାଟ୍ସ ନେକ୍ସଟ? ଶୋଇବାଟା। ଶୋଇଲା ପରେ ହ୍ୱାଟ୍ସ ନେକ୍ସଟ? ସକାଳ ହେଲା। ସକାଳ ହେଲା ପରେ ହ୍ୱାଟ୍ସ ନେକ୍ସଟ? ତାପରେ କାଇଟା? ତାପରେ କ'ଣ? ସର୍ବ। ତ ଏଇ ଯୋଉ ହ୍ୱାଟ୍ସ ନେକ୍ସଟ, ଏଇଟା କେବେ ସମାପ୍ତ ହବ ନାହିଁ। ଏଇ ପ୍ରଶ୍ନ ସବୁବେଳେ ଆମ ଜୀବନରେ ଆସିବ। ସାନରୁ ବୃଦ୍ଧ ପର୍ଯ୍ୟନ୍ତ, ଗରିବରୁ ଧନୀ ପର୍ଯ୍ୟନ୍ତ, ଅନଏଜୁକେଟେଡରୁ ଭଲ ୱେଲ୍ ଏଜୁକେଟେଡ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଲାଇଫରେ ଏଇ ପ୍ରଶ୍ନ ନିହାତି ଆସିବ ହିଁ ଆସିବ। Praise the Lord. Hallelujah. ପ୍ରିୟ ଯୁବତୀ ମାନେ, ଆମେ ହ୍ୱାଟ୍ସ ନେକ୍ସଟ ବିଷୟରେ ଦେଖୁଛୁ। ହ୍ୱାଟ୍ସ ନେକ୍ସଟର ମୁଁ ଆପଣମାନଙ୍କୁ କମ ସେ କମ ସାତଟା ବିଷୟ, ସାତଟା ପ୍ରଶ୍ନ ଆପଣ ସାମ୍ନାରେ ମୁଁ ଆଜି ରଖିବି ପ୍ରଥମ ଅଧିବେଶନରେ ହ୍ୱାଟ୍ସ ନେକ୍ସଟକୁ ନେଇକି। ପ୍ରଥମ ବିଷୟ ଆମେ ଦେଖିବା। ମୁଁ ଚାହେଁ ସମସ୍ତେ ଧ୍ୟାନପୂର୍ବକ ବାକ୍ୟ।
ଶୁଣିବା। ପ୍ରଥମ ବିଷୟ ଆମେ ବାକ୍ୟ ପଢି ଆରମ୍ଭ କରିବା। ପ୍ରେରିତ ପୁସ୍ତକ 20 ଅଧ୍ୟାୟ ତାର 7, 8, 9। ସମସ୍ତେ ଧ୍ୟାନ ପୂର୍ବକ ଶୁଣିବା ଆମେ ସମସ୍ତେ। Praise Lord. ଧ୍ୟାନ ସମସ୍ତଙ୍କ ଅଛି? ୟେସ୍। ଲେଖା ହେଇଛି 20ର 9 ମୁଁ ପଢୁଛି। ଲେଖାଯାଏ, ଆଉ ୟୁତୁଖ ନାମରେ ଜଣେ ଯୁବା ଲୋକ ଝରକା ଉପରେ ବସିଥିଲା, ତାକୁ ଭାରି ନିଦ ଲାଗୁଥିଲା। ପୁଣି ପାଉଲ ଉପଦେଶ ଆହୁରି ଦୀର୍ଘ କରିବାରୁ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡ଼ିଲା, ଆଉ ତାକୁ ଉଠାଇଲା ବେଳକୁ ସେ ମୃତ ବୋଲି ଜଣା। କଣ ଲେଖା ହେଇଛି? ୟୁତୁଖ ବୋଲି ଜଣେ ଭେଣ୍ଡିଆଟା, ଯୁବା ପିଲା। ଏ କୋଉଠି ଅଛି? ପାଉଲ ଯେତେବେଳେ ପ୍ରଚାର କରୁଛନ୍ତି ଗୋଟେ ଘରେ ତିନି ମହଲା ଉପରେ, ପାଉଲ ପ୍ରଭୁଙ୍କ ଦାସ ପ୍ରଚାର କରୁଛନ୍ତି। ରାତ୍ରିରେ ହଲ୍ ନାଇଟ୍ ପ୍ରାର୍ଥନା, ଉଜାଗର ପ୍ରାର୍ଥନା ପ୍ରଚାର ଚାଲିଛି। ଆଉ ସେଇ ସମୟରେ ତିନି ମହଲା ଉପରେ ଝରକା ପାଖେ ଗୋଟେ ଭେଣ୍ଡିଆ, ଚୁଲଚୁଲିଆ ପିଲା, ଆମର ଭାଷାରେ କହିବେ, ହଁ, ଭେଣ୍ଡିଆଟା କୋଉଠି ବସିଛି? ଝରକାରେ ବସିଛି। ବାକ୍ୟ ଲେଖାଯାଏ, ପାଉଲ ଅଧିକ ସମୟ ବାକ୍ୟ କହିଲାରୁ ଆଉ ତାକୁ ନିଦ ତ ଲାଗୁଥିଲା, ଆଉ ବେଶୀ ବାକ୍ୟ ଟିକେ ଅଧିକ ଲମ୍ବା କରିଦେଲା ପୁଣି ସେ ନିଦ୍ରା ମଗ୍ନ ହେଇକି କଣ ହେଲା? ଝରକାରୁ ତଳେ ପଡି ମରିଗଲା। ଝରକାରୁ ତଳେ ବୋଲେ ମରି ହେବ କି? ପଡ଼ିଲେ ମରିଲେ? କୋଉଠି ପଡିଲା? ତିନି ମହଲା ଉପରୁ ଝରକାରୁ ପୁରା ତଳେ ପଡି ସେ ମୃତ୍ୟୁ ହେଇଗଲା। ଏଠୁ କଣ ଦେଖ? ପ୍ରଥମ ବିଷୟ ପ୍ରିୟମାନେ, ଯେତେବେଳେ ପାଉଲ ପ୍ରଚାର କରୁଛନ୍ତି, ଏଇ ଯୋଉ ଭେଣ୍ଡିଆ ଝରକା ଉପରେ ବସିଛି, ବସିବା ସମୟରେ ତୁରନ୍ତ ସେ ଶୋଇ ନାହିଁ, ସମ୍ପୂର୍ଣ୍ଣ ଭାବେ ନିଦ୍ରାମଗ୍ନ ହେଇନାହିଁ। ଯାହାକୁ ବି ନିଦ ଲାଗେ, ଆମେ ଯେତେବେଳେ ବସିଛୁ, ନିଦ ଲାଗିବା ସମୟରେ କେମିତି ହବୁ? ଟିକେ ବାକ୍ୟ ଶୁଣିଲା ବେଳେ ହଉ, ମୋବାଇଲ ଦେଖିଲା ବେଳେ ତ କେବେ ନିଦ ଲାଗିବ ନାହିଁ। ଟିଭି ଦେଖିଲା ବେଳେ ଲାଗିବ କି? ନାଇଁ ଲାଗିବ। ଆଉ ଯାତ୍ରା ଦେଖିଲା ବେଳେ, ଅପେରା ଦେଖିଲା ବେଳେ ଯାଉନାହାନ୍ତି। ବହୁତ ବଢିଆ, ସୁନ୍ଦର, ବହୁତ ଭଲ ଅଛ ସେମାନେ, ଭେରି ଗୁଡ। କୁନ୍ଦଲି କେବେ ଯାଇନ ତ? କେବେ ତ ଯାଇଥିବ ଟିକେ ହେଲେ ବୁଲିଲା ପରେ। ଯାଇଛ?
ଯାଇଛି ଯେ ଦଶରା ଯାଇନି।
ହଁ, କୁନ୍ଦଲି ଯାଇଛନ୍ତି ତ, ଭେରି ଗୁଡ, ଓକେ, କମନ, ଯାହା ବି ହଉ। ତେବେ କହିବା ଅର୍ଥ କଣ? ଯେତେବେଳେ ବସିଛୁ, ବସ ନିଦ ହେଲେ କେମିତି ହଉଛୁ? ତୁରନ୍ତ ଶୋଇ ଦଉଛୁ କି? ଯେତେବେଳେ ଆମେ ବେଡରେ ଶୋଉଛୁ, ପ୍ରିୟ ଯୁବା ମାନେ, ବେଡରେ ଶୋଇବା ସମୟରେ ଶୋଉ ଶୋଉ ନିଦ ହେଲେ ଶୋଇ ପଡୁଛୁ। କିନ୍ତୁ ଚୌକିରେ ବସୁଛୁ, ନହେଲେ କୌଣସି ତଳେ ବସି ଏମିତି ବସିଛୁ କହିଲେ, ନିଦ ଆଇଲେ କେମିତି ହବ? ଟିକେ ଏମିତି ହେଲା ପରେ ଏମିତି ଟିକେ ଝାଟକା ହବ। ମୁଁ ବିଶ୍ୱାସ କରା ଭାବେ କି, ଆଉ ମୁଁ ଏ ପ୍ରକାର ଚିନ୍ତା କରେ କି ୟୁତୁଖ ଯୋଉ ଭେଣ୍ଡିଆ ଏଇଠି ବାକ୍ୟ ଶୁଣୁଛି ଝରକାରେ ବସିକିରି, ବସିବା ସମୟରେ ତାକୁ ତୁରନ୍ତ ନିଦ ଆସୁଛି, ଶୋଇପଡି ନାହିଁ ସିଏ। ତାକୁ ନିଦ ଟିକେ ଟିକେ ଲାଗିଥିବ, ତାକୁ ବି ଟିକେ ଝୁମରା ଲାଗୁଥିବ, ନିଦ ଆସୁଛି, ଟିକେ ଏମିତି ହେଇକିରି ଟିକେ ଏମିତି ଝାଟକା ତାକୁ ହେଇଥିବ, ତାକୁ ବାରମ୍ବାର ସେମିତି ଝାଟକା ହେଇଥିବ। ସାଙ୍ଗେ ସାଙ୍ଗେ ତଳେ ପଡିଗଲା କି? ଯେତେବେଳେ ଝାଟକା ହଉଛି, ସେଇ ସମୟରେ ସେଇ ପିଲା ସେ ଜାଗ୍ରତ ହେବାର ଥିଲା, କିନ୍ତୁ ସେ କଣ ହେଲା? ଜାଗ୍ରତ ହେଇ କଣ ହେଲା? କେୟାରଲେସ୍, ଯୋଉ ଦ୍ୱାରା ତାକୁ ଗଭୀର ନିଦ ଆସିବାର କଣ ହେଲା? ଝରକାରୁ ପଡି ତଳେ ପଡିଲା ଆଉ ତାର ମୃତ୍ୟୁ ହେଇଗଲା। କହିବା ଅର୍ଥ କଣ? ଆମ ଲାଇଫରେ ବି ଅନେକ ଥର ଅନେକ ଅନେକ ସମସ୍ୟା ଆସୁଛି। ଅନେକ ଏଟା ଆମେ ଯୋଉ କାମ ଆମେ କରୁଛୁ, ସେ ସମୟ ଭାବୁଥିବୁ ଏଇଟା ଭୁଲ, ଏଇଟା କରିବାଟା ଭୁଲ, ଏଇଟା କରିବାଟା ଭୁଲ, ଆମେ ଜାଣିଛୁ। କିନ୍ତୁ ସେଇ ସମୟରେ ଯଦି ଆମେ କେୟାରଲେସ୍ ହେବା, ତେବେ ହ୍ୱାଟ୍ସ ନେକ୍ସଟ? ବୁଝିପାରୁଛନ୍ତି? ପ୍ରଥମ ବିଷୟ, ଆମ ଲାଇଫ ଯେତେବେଳେ ଗୋଟେ ବିଷୟ ହଉଛି, ଆମେ ଯୋଉ କାମ ଆମେ କରୁଛୁ, ଯେକୌଣସି ବିଷୟ ଆମ ଲାଇଫରେ ଆମେ କରୁଛୁ, କରିବା ସମୟରେ ଆମେ ଜାଣିପାରୁଛୁ ଏଇଟା ଭୁଲ, ପ୍ରଭୁଙ୍କ ଦୃଷ୍ଟିରେ ଭୁଲ, ବାପା ମାଙ୍କ ବିରୁଦ୍ଧରେ ଭୁଲ, ବାଇବଲ ଅନୁସାରେ ଭୁଲ ଓ ସମାଜର ସାମ୍ନାରେ ମଧ୍ୟ ଭୁଲ, ଆମେ ଜାଣିପାରୁଛୁ। ସେଇ ସମୟରେ ଆମେ ଜାଣୁଛୁ, ଗୋଟେ ସିଗ୍ନାଲ ବି ଆମକୁ ମିଳୁଛି ଏଇଟା ଭୁଲ ବୋଲି। ଆଉ ସେଇ ସମୟରେ ଯଦି ଆମେ ସଜାଗ ହଉନୁ, ଜାଗ୍ରତ ହଉନୁ, ଆଉ ଯଦି କେୟାରଲେସ୍ ହେଇଯାଉଛୁ, ତାହେଲେ ସେଇ ସମୟ ପରେ ହ୍ୱାଟ୍ସ ୟୁତୁଖ ବି ନିଦ ଆସୁଥିଲା। ଆଉ ସେ ସମୟରେ ଝରକାରେ ମୁଁ ବିଶ୍ୱାସ କରେ ଏମିତି ଗ୍ରିଲ୍ ଲାଗୁନଥିଲା, ସିଧା ଏମିତି ଝରକା କବାଟ ଥିବ, ଖୋଲିକିରି ବନ୍ଦ ଥିବ, କିନ୍ତୁ ଗ୍ରିଲ୍ ନଥିଲା। ସେଥିପାଇଁ 10 ପିଲା ପଡ଼ିକି ମରିଗଲା ନା। ସେ ମଲା ସେତିକି ନାହିଁ, ପାଷ୍ଟର ପ୍ରଚାର ଛାଡ଼ିକି ତଳକୁ ଗଲେ, ପ୍ରାର୍ଥନା କଲା, ପୁନର୍ବାର ସେ ବଞ୍ଚିଗଲା, ବାଇବଲ ଲେଖା ହେଇଛି। ତ କହିବା ଅର୍ଥ କଣ? ସିଗ୍ନାଲ ମିଳୁଛି, ଦେଖ ବାବୁ, ତୁଇ ଅଦରବୁ, ପଡବୁ, ନିଦ ଲାଗିଲାଣି, ତଳେ ଉଲେ, ତଳେ ଉଲିକି ତଳେ ଉହ୍ଲା ଆଉ ତଳେ ବସେ ଆଉ ବାକ୍ୟ ଶୁଣେ। କିନ୍ତୁ ସେ ଉହ୍ଲା ନାହିଁ, କେୟାରଲେସ୍ ହେଲା।
ପ୍ରିୟ ଯୁବା ଯୁବତୀ ମାନେ, ଆପଣମାନଙ୍କ ଜୀବନରେ ମଧ୍ୟ ଆପଣ ଜାଣିପାରୁଥିବେ, ମୁଁ ଯାହା ଗୁପ୍ତରେ କରୁଛି, ଲୁଚି ଲୁଚି କରୁଛି, କଲେଜରେ କରୁଛି, ଗାଁରେ କରୁଛି, ସାଙ୍ଗସାଥି ସହିତ କରୁଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶି କରୁଛି, ଏଇସବୁ କରବାଟା ଆପଣ ବି ଟିକେ ଟିକେ ଫିଲ୍ ହଉଥିବ, ସିଗ୍ନାଲ ମିଳୁଥିବ ଭିତରେ, ଆପଣ ହୃଦୟ ବି କହୁଥିବ, ମନ କହୁଥିବ ଏଟା ଭୁଲ ବୋଲିକିରି। ସେଇ ସମୟରେ ଯଦି ଆପଣ କେୟାରଲେସ୍ ହେଇଯିବେ, ତେବେ ହ୍ୱାଟ୍ସ କେୟାରଲେସ୍ ହେବେ, ତାହେଲେ ହ୍ୱାଟ୍ସ ତାପରେ କ'ଣ ହବ ଆମେ ଜାଣିବା ଦରକାର। Praise the Lord. ଯେତେବେଳେ ମୁଁ ସାନ ଥିଲି, ମୋତେ ମନେ ପଡ଼ୁଥିଲା, ଅନେକ ପାଷ୍ଟରମାନଙ୍କ ସହିତ କଥା ହେଲା ବେଳେ ମୋତେ ମନେ ପଡ଼େ। ତୁରନ୍ତ ମୁଁ ଏଥର ମୋର ପୁରୁଣା କଥା ସବୁ ଲେଖିଲି ଖାତାରେ ଟିକେ। ଯେତେବେଳେ ମୁଁ ପଢ଼ିବା ସମୟରେ ଫିଫ୍ଥ ଆଉ ସିକ୍ସଥ ପଢ଼ିଲା ବେଳେ ଆମ ଗାଁରେ ଆମେ ଥିଲୁ ସେତେବେଳେ। ଏବେ କୋରାପୁଟରେ ଆସି ଆମେ ପାଖାପାଖି ଅନେକ ବର୍ଷ ହେଲା ଆମେ କୋରାପୁଟ ସେଟେଲ୍ ଅଛୁ, ଘର ଦ୍ୱାର ଅଛି ଆମର ସବୁ କୋରାପୁଟରେ। ସେ ସମୟରେ ଆମେ କୋରାପୁଟ ନଥିଲୁ, ଗାଁରେ ରହୁଥିଲୁ। ଗାଁରେ ଥିବା ସମୟରେ ଗୋଟେ ଟିଚର ଥିଲା ଅନନ୍ତ ତ୍ରିପାଠୀ ବୋଲି ହେଲା, ଆଉ ଜଣେ ଥିଲା ଶଙ୍ଖାଳି ଚରଣ ନାୟକ ବୋଲି। ଦୁଇ ଏବେ ଯାଏ ମନେ ଅଛି ସେମାନଙ୍କ ନାଁ ମୋତେ, କିନ୍ତୁ ଆମର କଲେଜର ସ୍କୁଲର ଟିଚର ମାନଙ୍କର ନାଁ ମୋତେ ମନେ ନାହିଁ, ସେମାନଙ୍କ ନାଁ ମନେ ଅଛି। କାରଣ ଏମିତି ମାଡ଼ ମାରୁଥିଲେ ହାତ ଫାଟିଯିବା, ଭୟଙ୍କର ମାଡ଼। ଟିକେ ହୋମୱାର୍କ ନ କଲେ ମାଡ଼, ଟିକେ ଭୁଲ ହେଲେ ମାଡ଼, ଟିକେ ସାଧାରଣ ଗଣିତର ସେ ହରଣ କରି ନ ପାରିଲେ ମାଡ଼, ଏତେ ମାଡ଼ ସମ୍ଭାଳି ନ ପାରି ମୁଁ ସ୍କୁଲ ଚୋର ହେଇପାର ବୋଲେ। ଆମ ସ୍କୁଲ ଚୋର ବୁଝୁଛ ତ? ସ୍କୁଲ ଯିବାର ନାହିଁ, ଠକ ହେଇ ଘରେ ଥିବାର, ହେଲେ ଘରେ ଥିଲେ ବାପା ମା ପିଟିବାର, ହେଲେ କ'ଣ କରବାର, ସକାଳ ସକାଳୁ ଉଠିବାର, ଭୋର ସକାଳୁ ଉଠିବାର, ଆହୁରି କ'ଣ କରବାର। ଆମର ସେତେବେଳେ କୋରାପୁଟରେ ଆମେ ଘର ବାଥରୁମ୍ ଟଏଲେଟ୍ ସବୁ ଘର ଭିତରେ ଏକା ଅଛି। ସେ ଗାଁରେ ଥିଲାବେଳେ କିଛି ନାହିଁ ଟଏଲେଟ୍। ମୁଁ କ'ଣ କରିବା, ଉଠୁ ଉଠୁ କହିବା, ଏଇ ସ୍କୁଲ ଯିବୁ ହେଲା? ହଁ ମା ଯିବି। କୁଆଡ଼େ ଯାଉଛୁ? କୁଆଡ଼େ ଯିବି, ଉଠିଲି ପରା, ନଦୀ ଆଡ଼େ ଯିବି ନାହିଁ କି? ହେଲା। ସେତେବେଳେ ଗୋଟେ ଦାନ୍ତ କାଠି ଧରବାର, ଦାନ୍ତ କାଠି ବି କରୁଥିବେ କେତେ ଜଣ, ମୁଁ ଜାଣିନି କରୁଛନ୍ତି କେତେ ଜଣ। ଦାନ୍ତ କାଠି ଧରିକିରି ନଦୀରେ ପଳେଇବାର, ନଦୀରେ ଯାଇ ଟଏଲେଟ୍ ବଗେରା କ୍ଲିୟର କରିଦେଇକିରି ଦାନ୍ତ କାଠି ଚୁବାଉଛନ୍ତି ଧୀରେ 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 ଧୀରେ, ସବୁ ଲୋକମାନେ ଧୀରେ ଧୀରେ ଲୁଚି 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 ବଣ ଆଡ଼େ ପଳେଇବାର, ଏମିତି ଡଙ୍ଗର ଜଙ୍ଗଲରେ ପଳେଇବାର ଆଉ ରହିଯିବା। ସ୍କୁଲ ଯିବାକୁ ମନ ହେଲାନି, ସେ ମାଡ଼ ଦେଖିକିରି ସ୍କୁଲ ଯିବାକୁ ମନ ହେଲା ନାହିଁ। ଆଉ ସେଇ ସମୟରେ ଏଣ୍ଟିନା ଲାଗିଥିବା ଆମ ଗାଁରେ, ମୋତେ ଏବେ 30 ବର୍ଷ ଚାଲିଛି ହେଲା। ତ ସେଇ ସମୟ କଥା କହୁଛି କହିଲେ କେତେ ସେଇ ସମୟରେ ଏତେ ସବୁ ନଥିଲା, କଲର ଟିଭି ବି ଆମ ଗାଁରେ ଆସିନଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିକୁ ଏଣ୍ଟିନାର ଗୋଟେ ସିରିଏଲ ଆଇବାର, ଆଖେ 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 ବୋଲି ସିରିଏଲ ଗୋଟେ ଆସିବାର ହେଲା। ସେଠି ମୋର ମନ ବହୁତ ଆଟ୍ରାକ୍ସନ ହେବାର ହେଲା। ଶୁଣୁଛନ୍ତି? ଏ ମାଡ଼ ଖାଇବାରକୁ ଏবার ଟିଭିର ଆଟ୍ରାକ୍ସନକୁ ହେଲେ ମୋର ମନ ଥିଲା ଆଖେ ଆଖେ ଆକା ସିରିଏଲ ଦେଖିବି। ତ ଏଇସବୁ ପରିସ୍ଥିତିରେ ମୋ ହୃଦୟରେ ଶୈତାନ ଗୋଟେ ବିଷୟ ପକାଇଲା। କ'ଣ ପକାଇଲା? ଏ କାହିଁକି ଶୈତାନ ମୋ ହୃଦୟରେ କଥା କହିଲା ହେଲା। ଦୁଇ ଲୋକ ଭିତରେ ଅଛନ୍ତି କି ନାହିଁ? ପବିତ୍ର ଆତ୍ମା ଗୋଟେ କଥା କହିବ, ଆଉ ଗୋଟେ କଥା କହିବ, ଏ ଏଟା କର, ପବିତ୍ର ଆତ୍ମା କହିବ କର ନାହିଁ। ଏମିତି ହଉଛି ସମସ୍ତ ଲାଇଫରେ, ମୋ ଲାଇଫରେ ସେ ସବୁ। ତେବେ ଶୈତାନ କ'ଣ କହୁଛି? ସ୍କୁଲ ଯା ନାହିଁ, ସ୍କୁଲ ଗଲେ ଖାଲି ମାଡ଼ ଆକା ମାଡ଼, ବେଶୀ ମାଡ଼। ଏବେ ମାରୁନାହାନ୍ତି, ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଆମର ବେଳେ ନଥିଲା ଦଣ୍ଡମୁକ୍ତ ହେଲା। ମୁଁ ଏମିତି ଚିନ୍ତା କଲି, ବାପରେ କେତେ ସୁନ୍ଦର ଗାଈ ଚରାଉଛନ୍ତି, ସୀତାଫଳ ପଡ଼େଇକିରି ଖାଉଛନ୍ତି, ଖାଉଛନ୍ତି କି ନାହିଁ? ଗାଈ ଚରାଇବାକୁ ଗଲେ ଆଉ କ'ଣ କ'ଣ ପଡ଼େଇକିରି ଖାଉଛନ୍ତି, ମାଛ ଧରି ପଡ଼େଇ ଖାଉଛନ୍ତି, କେତେ ବଢ଼ିଆ, ମୁଁ ବି ଗାଈ ଚରାଇବାକୁ ଯିବି ବୋଲି ଭାବିଲି। ରିଏଲ କଥା କହୁଛି, ମିଛ ନାହିଁ ହେଲା। ଏମିତି ମୋର ମାଇଣ୍ଡରେ ଆଇଲା। କିନ୍ତୁ ମୋର ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି ଏବେ ମଧ୍ୟ, ମୁଁ ସନ୍ଧ୍ୟା ହେଲେ ପ୍ରାର୍ଥନା ଯିବା, ବୁଝିପାରୁଛନ୍ତି? 100% ମୁଁ ଚର୍ଚ୍ଚ ସନ୍ଧ୍ୟାରେ ଯିବାର, ଆଉ ବସବାର ଆରାଧନାରେ ଥିବାର, ଆରାଧନା ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା। ଆଉ ସିକ୍ସ ପଢିଲା ବେଳେ ଆମର ମାଉସୀମାନଙ୍କୁ ବସାଇବାର ହେଲେ ପ୍ରଚାର କରିବି ବୋଲି ଭାବବାର, କରିପାରିବାର ନାହିଁ। ବାଇବଲ ଧରିକି ବସ ବୋଲବାର କରିପାରିବାର ନାହିଁ, ଏବେ ବି ମନେ ପଡ଼ିଛି ମୋର। ଓକେ, ଯାହା ବି ହଉ, ତ କହିବା ଅର୍ଥ କ'ଣ ପ୍ରିୟ ଯୁବା ଯୁବତୀ ମାନେ, ମୋର ମାଇଣ୍ଡରେ ହେଲା ଯେ ମୁଁ ଯଦି ଗାଈ ଚରେଇବି ବଢ଼ିଆ, ମାଡ଼ ନାହିଁ, ଟେନସନ୍ ନାହିଁ, ଲେଖିବାର ନାହିଁ, ପଢ଼ବାର ନାହିଁ, ଆରାମସେ ରହିବି, ଟିଭି ଦେଖି ଦେଖି ଥିବି, ଏମିତି ମାଇଣ୍ଡ ଆଇଲା। କିନ୍ତୁ ଚର୍ଚ୍ଚ ସବୁବେଳେ ସନ୍ଧ୍ୟା ପ୍ରାର୍ଥନା ଆମେ ଯିବା ହେତୁ ପ୍ରଭୁ ଗୋଟେ କଥା କହିଲେ, ତୁ ଯଦି ଏବେ କେୟାରଲେସ୍ ହେଇଯିବୁ ସ୍କୁଲ ଯିବା ପାଇଁ, ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ, 10 ବର୍ଷ ପରେ, ହ୍ୱାଟ୍ସ ନେକ୍ସଟ, ତାରପରେ କାଇଟା ହେବ, କାଇଟା ହେଦେ, ହଁ କ'ଣ ହେବ? ହଠାତ୍ ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ମାଡ଼ ଖାଇଲେ ଖାଇବି, ସ୍କୁଲ।
ସ୍କୁଲ ଯାଇନଥାନ୍ତି, ତୁମ ସାମ୍ନାରେ ମୁଁ ଛିଡ଼ା ହେଇନଥାନ୍ତି। Praise the Lord. ପ୍ରିୟ ଯୁବା ଯୁବତୀ ମାନେ, ମୁଁ ଜାଣିପାରିଲି ଏଇଟା ଯୋଉ ମୋର ମନ ଯୋଉ ଉତ୍ପନ୍ନ ହଉଛି, ମୁଁ ବାବା ମାକୁ ବି କହିନାହିଁ। ଏବେ ମଧ୍ୟ ମୋର ହାର୍ଟରେ ଅଛି ସେଟା। ମୁଁ ଭାବୁଛି, ମତେ ମନେ ପଡୁଛି, ଯେତେବେଳେ ବାକ୍ୟ ବନାଉଥିଲି ମତେ ମନେ ପଡୁଥିଲା। ଏ ମଧ୍ୟ ମୋର ହାର୍ଟରେ ଅଛି। ମୁଁ ଜାଣିଛି ଯେ ଏଇ ପ୍ରକାର ଚିନ୍ତା ଆସୁଥିଲା। ଆଉ ମୁଁ ଜାଣିପାରିଲି ଯେ ଏଇ ଯୋଉ ଚିନ୍ତା, ଏଇ ଯୋଉ କଳ୍ପନା, ଏଇ ଯୋଉ ଯୋଜନା, ଏଇ ଯୋଉ ପ୍ଲାନିଂ ମୋର ହୃଦୟରେ ଆସୁଛି, ଏଇ ପ୍ଲାନିଂ ଯଦି ମୁଁ କରିବି ତାହେଲେ ହ୍ୱାଟ୍ସ ନେକ୍ସଟ? ଯଦି ଏଇ ପ୍ଲାନିଂ ଯଦି ମୁଁ କେୟାରଲେସ୍ ହେବି, ଯଦି ସଜାଗ କରିବି ନାହିଁ, ଜାଗ୍ରତ ଯଦି କରିବି ନାହିଁ, ତାହେଲେ ହ୍ୱାଟ୍ସ ନେକ୍ସଟ? ତାପରେ କର୍ମ। ମୁଁ ଜାଗ୍ରତ ହେଲି। ମୁଁ ତାପରେ ତୁରନ୍ତ ସ୍କୁଲ ଗଲି, ପ୍ରାର୍ଥନା କଲି, ପ୍ରଭୁରେ ପଢ଼ିଲି, 10th ପଢ଼ିଲି। ସେତିକି ନାହିଁ, ମୁଁ ଯେତେବେଳେ ସେଭେନ୍ଥ ପାସ୍ ହେଲି, ଆମ ଗାଁରେ ଭଲ ନମ୍ବର ରଖି ମୁଁ ସବୁ ସେଭେନ୍ଥ ପାସ୍। ସେତେବେଳେ ସେଭେନ୍ଥ ବୋର୍ଡ଼ ବି ଥିଲା ମୋ ସମୟରେ। ସେଭେନ୍ଥ ବୋର୍ଡ଼ ହେଲା, ପାସ୍ ହେଲା ପରେ ମଧ୍ୟ ମୋତେ ଆମର ସବୁଠୁ ସାନ ଭାଇ ଦେହ ଅସୁସ୍ଥ ହେଇ ମରିଗଲା। ଆମ ପଇସା ପତ୍ର ବହୁତ ଟାଇଟ୍ ହେଇଗଲା। ସେ ସମୟରେ ଗୋଟେ ରାତି ଆମେ ଭୋକରେ ଶୋଇଛୁ ଆମ ଫ୍ୟାମିଲି, ମୋତେ ଏବେ ବି ମନେ ଅଛି। ହେଲା ତ ସେଇ ସମୟରେ ମଧ୍ୟ ଶୈତାନ କହୁଛି, କି ପାଇଁ ପଢ଼ିବୁ ତୁଇ, କ'ଣ ପାଇଁ ସ୍କୁଲ ଯିବୁ? କିନ୍ତୁ ମୁଁ କେୟାରଲେସ୍ ହେଇନାହିଁ। କହିବାର ତ କ'ଣ, ଅନେକ ଚ୍ୟାଲେଞ୍ଜ ଆଇଲା। 8, 9, 10ରେ କେବେ ମଧ୍ୟ ମୁଁ ହୋମୱାର୍କ କରିକିରି ଏମିତି ଖାତା ମୁଁ କେବେ କୌଣସି ସାଇନ୍ସ ଟିଚରକୁ କି ଗଣିତ ଟିଚରକୁ କି ସାହିତ୍ୟ ଟିଚରକୁ କେବେ ମୁଁ ହୋମୱାର୍କ ଦେଇନି ଖାତାରେ, କିନ୍ତୁ 10th pass ହେଇଛି। Praise the Lord. ଅର୍ଥାତ୍ ସେଇ ପ୍ରକାର ପରିସ୍ଥିତି ମୋ ଫ୍ୟାମିଲିରେ ଥିଲା, ହେଲେ ମଧ୍ୟ ମୁଁ ପାଠ ପଢ଼ବାଟା ବନ୍ଦ କଲି, କଣ୍ଟିନ୍ୟୁ ପଢ଼ିଲି। +2 ମୁଁ ସେମିଲିଗୁଡ଼ା ପାଠ ପଢ଼ିଲି। Praise the Lord. ତ କହିବା ଅର୍ଥ କ'ଣ, ଆମେ ଯଦି କେୟାରଲେସ୍ ହେଇଯିବା, ଆମର ଯେତେବେଳେ ଭୁଲ ଯେତେବେଳେ ଆମର ଖରାପ ଡିସିସନ ନେଉଛୁ, ଆମେ ଖରାପ ଚିନ୍ତା ଆସୁଛି, ଖରାପ କାମ କରୁଛୁ, ସେଇ ସମୟରେ ଯଦି ଆମେ ସେଇ ସବୁକୁ ଯଦି ଜାଗ୍ରତ ହେବା ନାହିଁ, ଏଇଟା ଭୁଲ ବୋଲି ଆମେ ଜାଗ୍ରତ ହେବା ନାହିଁ, ସଜାଗ ଯଦି ହେବା ନାହିଁ, କେୟାରଲେସ୍ ହେବା, ତେବେ ହ୍ୱାଟ୍ସ ନେକ୍ସଟ? What's next? ଆଜି ଆପଣଙ୍କ ଲାଇଫରେ କ'ଣ ଭୁଲ ହେଉଛି ଆପଣ ଜାଣିଛନ୍ତି। ଆପଣ କ'ଣ ଭୁଲ କାମ କରୁଛନ୍ତି? ଲୁଚିକି ସିଗାରେଟ ପିଉଛନ୍ତି କି ଆପଣ ଜାଣିଛନ୍ତି? ଲୁଚିକି ଆଉ କ'ଣ କରୁଛନ୍ତି କି ଆପଣ ଜାଣିଛନ୍ତି? ଯଦି ଏବେ ସଜାଗ ହେବେ ନାହିଁ, ତାହେଲେ ହ୍ୱାଟ୍ସ ନେକ୍ସଟ? Praise the Lord. What's next? ପ୍ରଥମ ବିଷୟ, ଯଦି ଆମେ ଆମର ଭୁଲ କରିବା ସମୟରେ ଆମେ ଜାଣୁଛୁ, ଗୋଟେ ସିଗ୍ନାଲ ମିଳୁଛି, ସେଟା ଭୁଲ ବୋଲି ଆମେ ଜାଣିପାରୁଛୁ, ଆଉ ଜାଣି ଜାଣି ଯଦି ଆମେ କେୟାରଲେସ୍ ହେବା, ତାହେଲେ ହ୍ୱାଟ୍ସ ନେକ୍ସଟ? ଏଇଟା ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ। ଦ୍ୱିତୀୟ ବିଷୟ ଆମେ ଦେଖିବା। ଦ୍ୱିତୀୟ ବିଷୟ ଆମେ କାଢ଼ିବା ଆଦି ପୁସ୍ତକ 39ର 8, 9, 11ରୁ 13। ମୁଁ ପଢୁଛି ଆପଣଙ୍କ ପାଇଁ। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ, ତୁମ୍ଭେ ତାହାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏ ହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୋଧରେ ପାପ କରିପାରେ? ଆଉ ତଳେ ଯେତେବେଳେ ପଢବା, ତଳେ ଲେଖା ହେଇଛି, ଅନନ୍ତର ଦିନକେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ, ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଗଲେ। ଯେତେବେଳେ ସେ ସ୍ତ୍ରୀ ଯୋସେଫଙ୍କୁ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଯିବାର ଦେଖିଲା, ସେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, ଦେଖ, ସେ ଆମମାନଙ୍କ ସାଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରୀୟ। Praise the Lord. ଜାଣିଛୁ ଏ ବାକ୍ୟ, ଅଧିକ ପଢ଼ିବା ଆବଶ୍ୟକ ନାହିଁ। ତ ଦ୍ୱିତୀୟ ବିଷୟ ଆପଣ ସାମ୍ନାରେ ମୁଁ ରଖିବି ହ୍ୱାଟ୍ସ ନେକ୍ସଟର, ତାହା ହେଉଛି ଆମେ ସବୁ ଜାଣିଛୁ ଯୋସେଫ ବୋଲି ପ୍ରଭୁ ଭଳି ଜଣେ ଯୁବକ ଆମେ ଦେଖୁଛୁ। ପୋତିଫର ଘରେ ଏ ଯୋସେଫ କଣ କରୁଥିଲା? ରହୁଥିଲା। ଆଉ ଏତେ ବିଶ୍ୱସ୍ତ ଥିଲା ଯୋସେଫ ଯେ ସେଥିପାଇଁ ପୋତିଫର କଣ କରୁଥିଲା?
ତାକୁ ସବୁ ଦାୟିତ୍ୱ।
ତାଙ୍କୁ ସମସ୍ତ ଦାୟିତ୍ୱ ହୋଇପାରେ, ଘରର ଯୋଉ ମେନ୍ ଆଲମାରିର ଚାବି ଦେଇଥାଇପାରେ, ଘରର ଟଙ୍କା ବି ତାଙ୍କ ହସ୍ତରେ ଦେଇଥାଇ ପାରନ୍ତି, ସମସ୍ତ ଦାୟିତ୍ୱ ତାଙ୍କୁ ଦେଇଥିଲେ। କିନ୍ତୁ ଆମେ ଜାଣିଛୁ ବାଇବଲ ଲେଖାଯାଏ ଏଇ ଯୋଉ ସ୍ତ୍ରୀ ଲୋକ ସବୁବେଳେ କଣ କରୁଥିଲା? ଯୋସେଫଙ୍କୁ ନିଜର ପାପରେ ଫସାଇବା ନିମନ୍ତେ ସେ ଯୋଜନା କରୁଥିଲା। କାହିଁକି ଯୋସେଫ ବେଶ ସୁନ୍ଦର ଥିଲା, ଯେମିତି ଭାଇମାନେ ବହୁତ ସୁନ୍ଦର ଅଛନ୍ତି ଏଠି, ଅଛନ୍ତି କି ନାହିଁ? ସ୍କୁଲରେ ବି କହିବେ ନାହିଁ କି କେତେ ସୁନ୍ଦରଟା ଲୋ, ତୋକେ ଏକା ଦେଖିଲା। ହେଲେ ଏ କଥା ପିଲାମାନେ ଶୁଣିଦେବେ କେତେବେଳେ, ଭାଇ ଶୁଣରେ ଭାଇ, ସାଙ୍ଗ, ସଙ୍ଗାତ, ଫ୍ରେଣ୍ଡ ଯୋଉଟା ବି, ସେ ଝିଅ ନାଇଁ କି ବେଶୀ ସୁନ୍ଦରଟା ବୋଲି ତୋତେ କହୁଥିଲା ରେ, ଇଏ ରାତି ସାରା ଶୋଇବ ନାହିଁ ଆହୁରି। ଇଏ ବାପରେ ବାପା, ମୁଇଁ ବେଶୀ ସୁନ୍ଦରଟା, କେଥର ମିରର ଦର୍ପଣ ଯାଇ ଦେଖୁଥିବ କାହିଁକି? ହଁ, ମୁଇଁ ବେଶୀ ସୁନ୍ଦରଟା। ଭଉଣୀମାନେ ବି କେମିତି ଏ ହେଇଯାଉଛନ୍ତି, ପିଲାମାନେ ବହୁତ ଚାଲାକ, ସୁନ୍ଦର ସୁନ୍ଦର କହିବେ, ବେଶୀ ସୁନ୍ଦର ଟୋକିରେ ବୋଲି, ସେ ବି ସେମିତି ଏକା ହେଇଯିବେ, ହଁ କି ନାହିଁ? ଏ ଜୋସେଫ ଏଇଠି ବହୁତ ସୁନ୍ଦରଟା, ବହୁତ ହ୍ୟାଣ୍ଡସମ୍ ଥିଲା। ସେ ଏତେ ହ୍ୟାଣ୍ଡସମ୍ ଥିଲା ଯେ ତା ପ୍ରତି ଏଇ ଯୋଉ ସ୍ତ୍ରୀ ଲୋକ ଆଟ୍ରାକ୍ସନ ହେଇଯାଇଥିଲା। କଣ ଚେଷ୍ଟା କରୁଥିଲା? ଜୋସେଫକୁ ନିଜ ପାପରେ ଫସାଇବା ନିମନ୍ତେ ଅନେକ ଥର ତାକୁ କହୁଥିଲା କି ମୋର ସାଙ୍ଗେ ତୁ ପାପ କାମ କର। କିନ୍ତୁ ଦିନକର କଥା, ଘରେ କୌଣସି ଚାକର ବାକର କାମ କରିବା ଲୋକ ଘର ଭିତରେ ନଥିଲେ। ସେଇ ସମୟରେ ଜୋସେଫକୁ ଆସି ଏ କଣ କରୁଛି? ଟାଣୁଛି ଆଉ କହୁଛି କି ମୋର ବେଡରେ ତୁ ଆ, ମୋର ସାଙ୍ଗେ ଶୟନ କର, କିଏ ଜାଣିବେ ନାହିଁ, ନା ତ ମୋର ସ୍ୱାମୀ ଜାଣିବେ, ନା ତ କୌଣସି କାମ କରିବା ଲୋକ ଜାଣିବେ, କିଏ ଜାଣିବେ ନାହିଁ, ତୁ ମୋ ସାଙ୍ଗେ ଶୟନ। ଜୋସେଫ 9ରେ କଣ ବୋଲି କହୁଛନ୍ତି? ମୁଁ କୋଉ ପ୍ରକାରେ ମୋ ସ୍ୱର୍ଗସ୍ଥ ପିତାଙ୍କ ବିରୋଧରେ ମୁଁ ପାପ କରିବି, ଏଇଟା କହୁଛନ୍ତି। ଆଉ ସେତିକି ଏକା ନାହିଁ, ଯୋଉ ଟାଣା ଉଟରା କରିବା ସମୟରେ ଲେଖାଯାଏ ସମସ୍ତ ବସ୍ତ୍ରକୁ ଛାଡି ସେ ଦୌଡ଼ିକିରି ଚାଲିଗଲେ। Praise the Lord. ମୁଁ କାହିଁକି ଏତେ ଏକ୍ସପ୍ଲେନେସନ କରୁନାହିଁ, ଆମେ ସବୁ ଏଇ ବାକ୍ୟ ଜାଣିଛୁ। କିନ୍ତୁ ଏଇ ବାକ୍ୟର ମୁଁ ଦ୍ୱିତୀୟ ବିଷୟ କ'ଣ ଆପଣଙ୍କ ସାମ୍ନାରେ ମୁଁ ପ୍ରଶ୍ନ ରଖିବି ପ୍ରିୟ ଯୁବା ଯୁବତୀ, ତାହା ହେଉଛି when you are getting 100% chance for doing sin, what's next? ଯେତେବେଳେ ଆପଣମାନେ 100%, 100% ଚାନ୍ସ ପାଉଛନ୍ତି ପାପ କରିବା ପାଇଁ, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? କଲେଜରେ ଯିବା ସମୟରେ, ସ୍କୁଲରେ ଯିବା ସମୟରେ ସାଙ୍ଗମାନେ କହିବେ ଟିକେ ଗ୍ଲାସରେ ଟିକେ ଏମିତି ନେବେ ବିୟର। ଆରେ ଭାଇ, ବିୟର କିଛି ନାହିଁ, ବିୟର ଖାଲି ଫ୍ରୁଟ ଜୁସ୍, ଫଳମୂଳରେ ବନାଇଛି, ଅଙ୍ଗୁରରେ ଏପୁଲରେ ବନାଇଛି ବିୟର। ଭାଇ ଟିକେ ପିଇଦେ, କିଛି ହେବା ନାହିଁ, କିଛି ତ ହବ ନାହିଁ, ଆଉ ପିଏ। What's next? ଦ୍ୱିତୀୟ ପ୍ରଶ୍ନ ହେଲା, ଯେତେବେଳେ ଆପଣମାନେ 100% ସୁଯୋଗ ପାଉଛନ୍ତି ପାପ କରିବା ପାଇଁ, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଏଠି ମଧ୍ୟ ଜୋସେଫ 100% ଚାନ୍ସ ପାଇଲା, ତାକୁ ପୁରା ଚାନ୍ସ ଥିଲା କି ପାପ କରିବା ପାଇଁ, କିନ୍ତୁ ସେ ପାପରୁ ପଳାୟନ କଲା। Praise the Lord. Hallelujah. ଆଉ ଏମିତି ବି ହଉଛି, ପିଲାମାନେ କଣ କରିବେ? ସିଗାରେଟ ପିଉଥିବେ, ଟିକେ ଟେଷ୍ଟ କର ଭାଇ, ଖାଲି ଟିକେ ଟେଷ୍ଟ ଖାଲି କରିଦେ, କିଛି ହେବା। ମୋ କହିବା ଅର୍ଥ କଣ ପ୍ରିୟ ଯୁବା ଯୁବତୀ ମାନେ, ଆପଣମାନଙ୍କୁ ବି 100% ଚାନ୍ସ ମିଳିବ ପାପ କରିବା ପାଇଁ, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? What's next? କେବଳ ସେତିକି ନାହିଁ, ଆଉ ଆପଣମାନଙ୍କୁ କଣ କୁହ ହବ? ସାଙ୍ଗମାନେ କହିବେ ଚାଲ ଭାଇ ଚୋରି କରିବା, ଚୋରି କରିବା ପାଇଁ 100% ଚାନ୍ସ ମିଳିବ, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଆପଣମାନଙ୍କୁ ମଧ୍ୟ ଯେମିତି ଜୋସେଫକୁ ସୁଯୋଗ ମିଳିଲା, କୌଣସି ନା କୌଣସି ଜାଗାରେ 100% ଚାନ୍ସ ମିଳିବ ବ୍ୟଭିଚାର କାମ କରିବା ପାଇଁ, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଭଉଣୀମାନଙ୍କୁ ମଧ୍ୟ ପିଲାମାନେ କହିବେ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଏମିତି ଗୁଡ଼ାଏ କାହାଣୀ ଅଛି। ତ କହିବା ଅର୍ଥ ଖୋଲା ଖୋଲି ତ ମୁଁ କହିପାରୁନି, କିନ୍ତୁ କହିବା ଅର୍ଥ କଣ, ଯେତେବେଳେ ଆମମାନଙ୍କୁ 100% ଚାନ୍ସ ମିଳିବ ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଆପଣମାନେ ଜାଣିଛନ୍ତି ଆପଣଙ୍କୁ କଣ ସୁଯୋଗ ମିଳୁଛି, ଆପଣମାନେ ଜାଣିଛି। ତ ମୋ ପ୍ରିୟମାନେ, ଆମ ଲାଇଫରେ ବି 100% ଚାନ୍ସ ଯେତେବେଳେ ପାପ କରିବାକୁ ସୁଯୋଗ ମିଳୁଛି, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଆପଣମାନେ 2 ଦିନ ଭିତରେ ପଟାଙ୍ଗୀ କି ସେମିଲିଗୁଡ଼ା କି ସୁନାବେଡ଼ା କି ଦାମନଯୋଡ଼ି, ଜୟପୁର କୋଉଠି ଯିବେ ମୁଁ ଜାଣିନି। ଆପଣ ସ୍କୁଲରେ କଲେଜରେ ପଢିଲା ବେଳେ, କମ୍ପାନୀରେ ଗଲାବେଳକୁ, ଦୋକାନରେ କାମ କୋଉଠି ବି ଆପଣ କଣ କରୁଛନ୍ତି ମୁଁ ଜାଣିନି, ସେଇ ସମୟରେ ଆପଣମାନଙ୍କୁ ବି ସୁଯୋଗ ମିଳିବ କି ପାପ କରିବା ପାଇଁ। ତ ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ନିଜକୁ ଚେକ୍ କରନ୍ତୁ। ଏଟା ହଉଛି ଦ୍ୱିତୀୟ ପ୍ରଶ୍ନ ଆମର। Praise the Lord. Hallelujah. ଏଟା ହଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ବିଷୟ, ପ୍ରଥମ ଆମେ କଣ ଶିଖିଲୁ? ଆମେ ଜାଣୁଛୁ ଯେ ଆମେ ଭୁଲ କରୁଛୁ, ସେଇ ସମୟରେ ଯଦି କେୟାରଲେସ୍ ହେବା ତେବେ ହ୍ୱାଟ୍ସ। ଦ୍ୱିତୀୟ ବିଷୟ, 100% ଚାନ୍ସ ମିଳୁଛି ପାପ କରିବା ପାଇଁ, ଆଉ ସେଇ ସମୟରେ ଯଦି ଆମେ ଚାନ୍ସ ମିଳୁଛି ତାହେଲେ ହ୍ୱାଟ୍ସ ନେକ୍ସଟ? ତମର ହାତରେ ଆଗ ଅଛି, ପାପ କରିବାକୁ ରେଡି ନା ଜୋସେଫ ପରି ପାପରୁ ପଳାୟନ କରିବେ, ଏଇଟା ଆପଣଙ୍କ ହାତରେ ଥିଲା। ତ ତୃତୀୟ ବିଷୟ ଆମେ ଦେଖିବା, ଥାର୍ଡ ନମ୍ବର ବିଷୟ, ତୃତୀୟ ବିଷୟ ଆମେ ଦେଖିବା, ତାହା ହେଉଛି ପଢନ୍ତୁ ଆୟୁବ ପୁସ୍ତକ 1 ଅଧ୍ୟାୟ ତାର 14 ପଦ।
ଏପରି ସମୟରେ ଆୟୁବ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିଲେ ଓ ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ। ଏଥିମଧ୍ୟରେ ସିବାୟମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ସେମାନେ ଖଡ଼ଗଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣାକୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି।
ଓକେ, ରହିଯାନ୍ତୁ। Praise Lord. ଆମେ ଏଇ ବାକ୍ୟ ଅନେକ ଥର ଶୁଣିକି ଆସିଛୁ। ୟେସ୍। ତେବେ ପ୍ରିୟମାନେ, ତୃତୀୟ ବିଷୟ ଏଠି ଦେଖୁଛୁ, ଆୟୁବଙ୍କ ଜୀବନରେ ଆମେ ଦେଖୁଛୁ, ଆୟୁବ ଜୀବନରେ କଣ ହେଲା? ତାର ସମସ୍ତ ଗାଈ ଗୋରୁ ମରିଗଲେ, ତାର ସମସ୍ତ ଧନ ସମ୍ପତ୍ତି ନଷ୍ଟ ହେଇଗଲା, ତାର ପୁଅ ଝିଅମାନେ ସମସ୍ତେ ମୃତ୍ୟୁବରଣ କଲେ, ତାର ସ୍ତ୍ରୀ ପାଗଳ ହେଇଗଲା। ତାର ଶେଷରେ ଆୟୁବର ଶରୀର ପୁରା କଣ ହେଇଗଲା? ତ କହିବା ଅର୍ଥ, ଆୟୁବ ଜୀବନରେ ଗୋଟେ ବହୁତ ଖରାପ ସମୟ ଆସିଲା, ଆୟୁବ ଜୀବନରେ ଗୋଟେ ବେଡ୍ ସିଚୁଏସନ ଆସିଲା। ତ ପ୍ରିୟ ଯୁବା ମାନେ, ତୃତୀୟ ପ୍ରଶ୍ନ ଆପଣ ସାମ୍ନାରେ ରଖିବାକୁ ଚାହେଁ, in our bad situation, what's next? ଆମର ଖରାପ ପରିସ୍ଥିତିରେ ହ୍ୱାଟ୍ସ ହୋଇପାରେ ଆପଣ +2 ଫେଲ୍ ହେଇଗଲେ, +2 ଫେଲ୍ ହେଇଗଲେ, +2 ଫେଲ୍ ହେଇଗଲେ, +2 ଫେଲ୍ ହେଇଗଲେ, ଆପଣ ପାସ୍ ହେଇପାରୁନାହାନ୍ତି, ତାପରେ ହ୍ୱାଟ୍ସ? ଆପଣ ବିଜନେସରେ ଫେଲ୍ ହେଇଗଲେ, ବିଜନେସ ହେଇପାରୁନାହିଁ, ବିଜନେସ ହେଇପାରୁନାହିଁ, ଲସ୍ ହେଇଗଲେ, ଋଣୀ ହେଇଗଲେ, ସେଇ ସମୟରେ ହ୍ୱାଟ୍ସ? ପ୍ରିୟମାନେ, ଆପଣଙ୍କର ପରିବାରରେ ଓ ବାପା ମା କୌଣସି ରୋଜଗାର କରିପାରୁନାହାନ୍ତି, ଘରେ ଖାଇବା ପରିସ୍ଥିତି ଖରାପ ହେଇଗଲା, ସେଇ ସମୟରେ ହ୍ୱାଟ୍ସ? ଯେମିତି ମୁଁ କହୁଥିଲି, ଆମ ପରିବାରରେ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଲା। ଗୋଟେ ଦିନ ସନ୍ଧ୍ୟାରେ ଆମେ ଭୋକରେ ଶୋଇଛୁ। ସେ ପ୍ରକାର ଖରାପ ପରିସ୍ଥିତିରେ ହ୍ୱାଟ୍ସ? ଯୌବନ ସମୟରେ ହିଁ ନାହିଁ, ଆମର ଜୀବନ ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଆମ ଲାଇଫରେ ମଧ୍ୟ ଅନେକ ସମୟରେ ବେଡ୍ ସିଚୁଏସନ, ଖରାପ ପରିସ୍ଥିତି ଆସିପାରେ। ସେଇ ସମୟରେ ହ୍ୱାଟ୍ସ? ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ହ୍ୱାଟ୍ସ? ହଠାତ୍ କୌଣସି ରୋଗ ହେଇଗଲା, ହ୍ୱାଟ୍ସ? ଆମର ୟୁଥମାନଙ୍କର ବେଡ୍ ସିଚୁଏସନ ହେଲା, ଖରାପ ପରିସ୍ଥିତି କେତେବେଳେ ପଳେଇ ଆସୁଛି? ମୋବାଇଲ ଭିତରେ ଭାଗିଗଲା, ବହୁତ ବେଡ୍ ସିଚୁଏସନ, ବହୁତ ଖରାପ ପରିସ୍ଥିତି। ଆହା, ଆଉ କହନି ଆଉ। ତାପରେ ୟୁଥ୍ ମାନଙ୍କର ବହୁତ ବଡ ବେଡ୍ ସିଚୁଏସନ କୋଉଟା? ଗାର୍ଲଫ୍ରେଣ୍ଡ ଧୋକା ଦେବେ, ବୟଫ୍ରେଣ୍ଡ, ବହୁତ ବେଡ୍ ସିଚୁଏସନ। ସେ ସମୟରେ ପୁରା ଆହୁରି ବୟଫ୍ରେଣ୍ଡ ନାଇଁ ଭାଇ, ବିୟର ପିଇବି, ଆଉ ମୁଁ ସମ୍ଭାଳି ପାରିବିନି। ସେ ସାଙ୍ଗ ହେଲା ଧରବାରେ, ଏ ସାଙ୍ଗ ମୁଇଁ ଅଛି ତ କିଛି ଅସୁବିଧା। ଏଇଟା ଆମର ୟୁଥ୍ ମାନଙ୍କର ବେଡ୍ ସିଚୁଏସନ। ସେଇ ସିଚୁଏସନ କଣ ହେଇଯାଉଛି? ନିରାଶ ହେଇଯାଉଛନ୍ତି, ପୁରା ହତାଶ ହେଇଯାଉଛନ୍ତି, ମୁଁ ବଞ୍ଚିବାକୁ ଇଚ୍ଛା ଲାଗୁନାହିଁ, ଯାଇକି ବିଷ ଖାଇକିରି ଠୁସ୍ ଫାଶୀ ହେଇକିରି। ଏଇଟା ଆମର ବେଡ୍ ସିଚୁଏସନ କି? ଏଇଟା ଆମର ଖରାପ ପରିସ୍ଥିତି କି ନାଇଁ? ପ୍ରିୟମାନେ, ସେଟା ମଧ୍ୟ ଯଦି ଆପଣ ଭାବୁଛନ୍ତି ମୋର ବେଡ୍ ସିଚୁଏସନ, ଆପଣ ଭାବୁଛନ୍ତି ମୋର ଗାର୍ଲଫ୍ରେଣ୍ଡ ମତେ ଧୋକା ଦେଲା, ସାଙ୍ଗ ମୋର ବେଡ୍ ସିଚୁଏସନ ଭାବୁଛନ୍ତି, ବୟଫ୍ରେଣ୍ଡ ଧୋକା ଦେଲା, ସେଇଟା ମଧ୍ୟ ଆପଣ ଯଦି ବେଡ୍ ସିଚୁଏସନ ଭାବୁଛନ୍ତି, ଆପଣଙ୍କ ଯେକୌଣସି ଖରାପ ପରିସ୍ଥିତିରେ ମଧ୍ୟ ହ୍ୱାଟ୍ସ ନେକ୍ସଟ? ମରବାଟା, ଆତ୍ମହତ୍ୟା କରିବାଟା ନେକ୍ସଟ ନାହିଁ, କିନ୍ତୁ ପ୍ରଭୁର ପାଖରେ ଦୌଡ଼ି ଆସିକିରି ଶରଣ ନେବାଟା ହଉଛି ଆମର। Praise the Lord. Hallelujah. ତୃତୀୟ ବିଷୟ, ଆମର ଖରାପ ପରିସ୍ଥିତିରେ ହ୍ୱାଟ୍ସ? ଖରାପ ପରିସ୍ଥିତି ଆପଣଙ୍କର କଣ ମୁଁ ଜାଣି ନାହିଁ, ଯୋଉଟା ବି ଆପଣ ଖରାପ ପରିସ୍ଥିତି ହଉ, ଆପଣ ଖରାପ ପରିସ୍ଥିତି, ରୋଗ ହଉ, ଅଭାବ ହଉ, ଆକ୍ସିଡେଣ୍ଟ ହଉ, ଅନାଟନ ହଉ, ପରିବାର ସମସ୍ୟା ହଉ, ଟେନସନ ହଉ, ଯାହା ବି ଖରାପ ପରିସ୍ଥିତି ହଉ, ପାଠ ପଢି ପାରୁନାହାନ୍ତି, ଜବ୍ ହେଇପାରୁନାହିଁ, ବିଜନେସ୍ ହେଇପାରୁନାହିଁ, ଇନକମ୍ ହେଇପାରୁନାହିଁ, ଯେକୌଣସି ବିଷୟ ଖରାପ ପରିସ୍ଥିତି ହଉ ନା କାହିଁକି, ପ୍ରତ୍ୟେକ ଖରାପ ପରିସ୍ଥିତି what's next? Come to the Lord. ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ସମସ୍ତ ସମାଧାନ।
ଆସ।
Praise the Lord. ଏଇଟା ହଉଛି ତୃତୀୟ। ଓକେ, ଆମେ 4 ନମ୍ବର ବିଷୟ ଦେଖିବା। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 16ରୁ 19 ପଢନ୍ତୁ ଏଥର।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ।
ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ସେଥିରେ ସେ ମନେ ମନେ ବିବେଚନା କରି କହିଲା,
ହଁ, ସେଥିରେ ସେ ମନେ ମନେ ବିବେଚନା ଭାବିକିରି କହୁଛି, ଏତେ ଆଶୀର୍ବାଦ ପାଇଲି, ମୁଁ କଣ କରିବି?
କଣ କରିବି? କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ।
କାରଣ ମୋର ଫସଲକୁ, ଧାନ, ମାଣ୍ଡିଆ, ମକା, ଯାହା ବି ଆଶୀର୍ବାଦ ମୋର ଫସଲ ଆସିଛି, ଏତେ ଆଶୀର୍ବାଦ ହେଲା ଯେ ରଖିବାକୁ ମତେ ଜାଗା ନାହିଁ। ତାପରେ ତାପରେ ପୁନର୍ବାର ସେ କହୁଛି, ମୁଁ ଏ ପ୍ରକାର ଏମିତି କରିବି,
ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେ ସବୁର
ମୋର ଅମାର ସବୁ ଭାଙ୍ଗିକିରି ବଡ କରି ବନେଇବି, ଆଉ ସେ ସବୁର
ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି।
ତାପରେ?
ଆଉ ମୁଁ ମୋର ପ୍ରାଣକୁ କହିବି,
ତାପରେ କଣ କହୁଛି? ଧ୍ୟାନ ଦିଅ ସମସ୍ତେ ୟୁଥ ମାନେ। ସେ କଣ କହୁଛି?
ରେ ପ୍ରାଣ,
ସେ କହୁଛି, ମୋର ପ୍ରାଣ କହିବି, ରେ ପ୍ରାଣ,
ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ
ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚୟ ହୋଇଅଛି, ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର।
ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ,
କିନ୍ତୁ ରହିଯାଆନ୍ତୁ ଏବେ। Praise the Lord. Hallelujah. ଏଇଟା ମଧ୍ୟ ବିଶ୍ୱାସ କରେ, ଏଇ 4 ନମ୍ବର ଯୋଉ ବାକ୍ୟ ପଢେଇଲି ଆପଣମାନଙ୍କୁ, ଏଇଟା ମଧ୍ୟ ଆପଣ ଅନେକ ଥର ଶୁଣିଥିବେ। ଜଣେ ଲୋକର ଅନେକ ଫସଲ ହେଲା। ଫସଲ ହେଲେ କୋଉଟା? ଧାନ, ମାଣ୍ଡିଆ, ଆଉ କଣ? ଯେତେ ଆମେ ଫସଲ ଆମେ କରୁଛୁ ସବୁ, ଏତେ ଫସଲ ହେଲା ଯେ ତାକୁ ଘରେ ରଖିବାକୁ ଜାଗା। ତେବେ ସେ କଣ କଲା? ସେ କଣ କହୁଛି କି ମୋର ଏତେ ସାନ ଘରେ ରଖିବାକୁ ଜାଗା ନାହିଁ ବୋଲି କଣ କଲା? ସେ ଭାଙ୍ଗିବି ଆଉ ବଡ କରି ଗୋଟେ କୋଠା ବିଲ୍ଡିଂ ବନାଇବି, ଆଉ ସେଠି ମୋର ସବୁ ଫସଲ ନେଇକିରି ରଖିବି। ଭଲ କଥା କି ନାହିଁ? ଠିକ ଚିନ୍ତା କଲା ନା ଭୁଲ ଚିନ୍ତା କଲା? ଠିକ ଚିନ୍ତା କଲା, ପୁରା ଠିକ ଚିନ୍ତା କଲା। ଆମର ୟୁଥ ମାନେ ବି କହିବେ ଆଜ୍ଞା ମାନଙ୍କୁ ଆସେ, ଆଜ୍ଞା ଗୋଟେ ହିନ୍ଦୁ ଝିଅକୁ ପ୍ରଭୁରେ ଆଣୁଛି ଆଜ୍ଞା, ପ୍ରାର୍ଥନା କରୁଛି ଆଜ୍ଞା। କହିବେ ବହୁତ ବଢିଆ, ବହୁତ ବହୁତ ବଢିଆ କଥା କରୁଛୁ ବାବୁ, ପ୍ରାର୍ଥନା କର, ଚର୍ଚ୍ଚରେ ଆସୁ ହେଲା। ଏ ବେଶୀ ବଢିଆ ଚିନ୍ତା କରୁଛି କି ନାହିଁ? କିନ୍ତୁ ଏ ଲୋକ କଣ ଭୁଲ କରୁଛି? ଇଏ ଭୁଲ କରୁଛି କି ତାପରେ ନିଜକୁ ସେ କଣ ବୋଲି କହୁଛି? ରେ ପ୍ରାଣ, ତୋର ଏତେ ବର୍ଷ ନିମନ୍ତେ କଣ ଅଛି? ଦ୍ରବ୍ୟ ଅଛି, ଖାଇବାଟା ଅଛି, ପିଇବାଟା ତୋର ଅଭାବ ନାହିଁ। ଖା ପିଇ, ଆମୋଦ କର, ପ୍ରମୋଦ କର, ଏନ୍ଜୟ କର, ସବୁ କର, ସିନେମା ଯା, ହଁ, ସବୁ ଧନ୍ଦା ଚଲା ଆଉ ଆରାମସେ ରହ। ଏମିତି କହୁଛି ତ? Praise the Lord. ପ୍ରିୟ ଯୁବା ଯୁବତୀ ମାନେ, ଏଇ ବାକ୍ୟରୁ ଚତୁର୍ଥ ବିଷୟ ମୋର ପ୍ରଶ୍ନ ହେଲା, when you are blessed, ଯେତେବେଳେ ଆପଣମାନେ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବେ ପାଉଛନ୍ତି, ଆଶୀର୍ବାଦ ପ୍ରାପ୍ତ ହଉଛନ୍ତି, ସେଇ ସମୟରେ what's next? ଏଠି ମଧ୍ୟ କଣ ହେଲା? ପ୍ରଭୁ ଏତେ ଆଶୀର୍ବାଦ କଲେ ଯେ, ଏତେ ଆଶୀର୍ବାଦ କଲେ ଯେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବଦଳରେ, ପ୍ରଭୁଙ୍କୁ ସ୍ମରଣ କରିବା ବଦଳରେ ସେ ପ୍ରଭୁଙ୍କୁ ଭୁଲି ଯାଉଛି। ଆଉ କଣ ବୋଲି କହୁଛି? ମନେ ମନେ କହୁଛି କି ମୁଁ ଏକା ଖାଇବି, ମୁଁ ଏକା ପିଇବି। ପଡ଼ୋଶୀ ପାଇଁ ମଧ୍ୟ ସେ ଚିନ୍ତା କରୁନାହିଁ, ଭବିଷ୍ୟତ ମଲା ପରେ କଣ ହବ ଚିନ୍ତା କରୁନାହିଁ, ମୁଁ ଧୀରେ ଧୀରେ ଗୋଟେ ଦିନ ମରିବି ବୋଲି ବି ସେ ଚିନ୍ତା କରୁନାହିଁ। କିଛି ପ୍ରଭୁକୁ ମନେ ନ ପକାଇ କଣ କରୁଛି? ଆମୋଦ କରେ, ଖା ପିଇ, ଏନ୍ଜୟ କର, ସବୁ କରେ, ଏଟା ଏକା ସେ ଚିନ୍ତା କରୁଛି। ପ୍ରିୟ ଯୁବା ଯୁବତୀ ମାନେ, ୟଙ୍ଗଷ୍ଟର, ଆପଣମାନଙ୍କର ଭବିଷ୍ୟତ ଅଛି। ହୁଏ ଯେତେବେଳେ ଆପଣମାନେ ଆଗକୁ ଯାଇକିରି କିଏ କଲେକ୍ଟର ହେବେ, କିଏ ଟିଚର ହେବେ, କିଏ ହେଡମାଷ୍ଟର ହେବେ, କିଏ ଏସପି ହେବେ, କିଏ ଆଇଆଇସି ହେବେ, କିଏ ଏସ୍ଆଇ ହେବେ, କିଏ ଇଞ୍ଜିନିୟର ହେବେ, କିଏ ଜେଇ ହେବେ, କିଏ ବଡ଼ ବଡ଼ କଣ୍ଟ୍ରାକ୍ଟର ହେବେ, କିଏ ତ ବଡ଼ ବଡ଼ ବିଜନେସମ୍ୟାନ ହେବେ। ଆପଣମାନଙ୍କୁ ମଧ୍ୟ ଆଗାମୀ ଦିନମାନଙ୍କରେ ଆମେ ପ୍ରାର୍ଥନା କରୁଛୁ, ମଣ୍ଡଳୀ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର, ଆପଣଙ୍କ ବାପା ମା ମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ଗଲା ପରେ ଆପଣମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା, ଅନୁଗ୍ରହ ଦ୍ୱାରା ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହେବେ। You will be blessed. ଆଶୀର୍ବାଦ ପାଇବେ। କିନ୍ତୁ ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ପ୍ରଭୁ ସେବା ପାଇଁ ଦାନ ଦେବେ ତ? ରେଗୁଲାର ଚର୍ଚ୍ଚ ଆସିବେ ତ? ନା ପ୍ରଭୁକୁ ଭୁଲି ଯିବେ? ଏଠି ମଧ୍ୟ ଲୋକ ଭୁଲି ଯାଉଛି। ଅନେକ ୟୁଥ ମାନେ, ମୁଁ ଦେଖୁଛି 10 ବର୍ଷ ପୂର୍ବ ମୋର ଏବେ ସେବାରେ ଅନେକ ୟୁଥ ମାନେ ପାଇଁ ମୁଁ ଯେତେବେଳେ ଆରମ୍ଭ କଲି ସେବା, 20 ବର୍ଷ ହେଇଥିଲା ମୋର, 20, 19 ଏମିତି ହେଇଥିଲା। ସେଇ ସମୟ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଥିଲୁ। ପ୍ରଭୁଙ୍କ ପାଇଲା ପରେ କିଛି ୟୁଥ ମାନେ ରବିବାର ଦିନ ତାଙ୍କ ଟାଇମ୍ ନେଇ ପ୍ରାର୍ଥନା ବସିବା ପାଇଁ। ତେବେ ଯେତେବେଳେ ଆମେ ବ୍ଲେସ୍ଡ ଆଶୀର୍ବାଦ ପାଉଛୁ, ଆଶୀର୍ବାଦ ପାଇଲା ପରେ ହ୍ୱାଟ୍ସ ନେକ୍ସଟ? ଆଶୀର୍ବାଦ ନ ପାଉଣୁ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଓ ପ୍ରଭୁ, ପୁରା କାନ୍ଦିକିରି ଆଜ୍ଞାକୁ ଆସିକିରି, ଆଜ୍ଞା ଦିଦିକୁ ଆସି, ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ଚାକିରି ଗୋଟେ ହେଇଯାଉ, ପ୍ରାର୍ଥନା କର ଆଜ୍ଞା, ଗୋଟେ ବିଜନେସ୍ ହେଇଯାଉ, ପ୍ରାର୍ଥନା କର ଦିଦି, ପ୍ରାର୍ଥନା କର। ଛିଡ଼ା ହେଇକିରି ଗୋଲା ଚର୍ଚ୍ଚରେ ଆମର ଭାଇମାନେ ସାକ୍ଷ୍ୟ ବି ଦେବେ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ବାବା ମା ମାନେ କହିବେ, ଆଜ୍ଞା ପ୍ରାର୍ଥନା କରନ୍ତୁ, ମଣ୍ଡଳୀ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ହେଇଗଲା ପରେ, ପାଇଲା ପରେ, ତମେ କିଏ, ମୁଇଁ କିଏ, ପାଷ୍ଟର କିଏ, ମୁଇଁ କିଏ, ପାଷ୍ଟର ତ ଲୁଚି ଦେବେ। ଆରେ ଖାଲି ପରବ ଦିନ ମାତ୍ର ହେବେ ଆସିକି ପୁରା ଚାକିରି କଲା ପରେ, ନହେଲେ ବେଶୀ ବିଜନେସ୍ ହେଇଗଲା ପରେ, ଗୋଟେ ଗାଁରେ ଏମିତି ଚାଲିଛି ହେଲା ସାର୍ କହୁଛି ମୁଁ, ଏଠି ହେଉନଥିବ। ହେଲା କ'ଣ ହେବେ? ପରବ ଦିନ ପୁରା କିଲେର ଜିନ୍ସ, ଭଲ ଡ୍ରେସ୍, ବିବାହ ବି ହେଇଯାଇଥିବେ, ସ୍ତ୍ରୀକୁ ଭୟଙ୍କିଆ ଡ୍ରେସ୍ ପିନ୍ଧିକିରି ପର୍ବ ଦିନ ହେବେ। ହଁ ଭାଇ ଭଲ ଆଜ୍ଞା, ପ୍ରେସିଡେଣ୍ଟ ଆଜ୍ଞା ଭଲ ଅଛନ୍ତି ଆଜ୍ଞା, ଭଲ ଅଛନ୍ତି। ଖାଲି ପରବ ଦିନେ, ଡିସେମ୍ବର ପରବ, ବାକି ଦିନ କୁଆଡ଼େ ଗଲ ଭାଇ? ନାଇଁ ଆଜ୍ଞା, ମହାପ୍ରଭୁ ଏତେ ଆଶୀର୍ବାଦ କରିଦେଲା ଆଜ୍ଞା, ଆମେ ଭଇ ପାରୁନାହିଁ। ଏମିତି ହଉଛି କି ନାହିଁ? କିନ୍ତୁ ଆମର ଲକ୍ଷ୍ୟ, ଆମର ଦର୍ଶନ, ଆପଣମାନେ ସେମିତି ହୁଅନ୍ତୁ। Praise the Lord. ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଆଶୀର୍ବାଦ ପାଉଛନ୍ତି ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଆପଣ ପ୍ରଭୁଠାରୁ ଦୂରକୁ ଚାଲିଯିବେ ନା ଆପଣ ନିଜେ ଜବ୍ କରିବେ, ଯେକୌଣସି କାମ କରିବେ, ପ୍ରଭୁକୁ ସ୍ମରଣ କରିବେ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ପ୍ରଭୁଙ୍କର ମନ୍ଦିରରେ ଚର୍ଚ୍ଚକୁ ଆସିବେ, ପାଳକ ଆଜ୍ଞାମାନଙ୍କ ସହିତ ସମ୍ପର୍କ ରଖିବେ, ପ୍ରଭୁଙ୍କ ସେବାରେ ଆପଣ ସାହାଯ୍ୟ କରିବେ। ଏଇଟା ଆପଣଙ୍କ ଉପରେ ନିଷ୍ପତ୍ତି ଥିବ। ଯେ ଆପଣ ଯେତେବେଳେ ଆଶୀର୍ବାଦ ପାଉଛନ୍ତି ସେଇ ସମୟରେ ହ୍ୱାଟ୍ସ ନେକ୍ସଟ? ଏଇଟା 4 ନମ୍ବର ପ୍ରଶ୍ନ। ଆଉ ଜଲ୍ଦି ଆମେ ତିନିଟା ସରେଇବା। ଓକେ, ତିନିଟା ପ୍ରଶ୍ନ ଦେଖିଲା ପରେ ଆମେ ବ୍ରେକ୍ ନେବା। ଓକେ, 5 ନମ୍ବର ବିଷୟ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 26। ସମସ୍ତେ କାଟିଲେ?
ଆଉ ମନୁଷ୍ୟ ଯେବେ
ଓକେ। ଓକେ, ଶୁଣନ୍ତୁ ସମସ୍ତେ। ହଁ, ଆଉ ମନୁଷ୍ୟ ଯେବେ
ସମସ୍ତ ଜଗତ ଲାଭ କରି
ସମସ୍ତ ଜଗତ ଲାଭ କରି
ଆପଣା ଜୀବନ ହରାଏ,
ନିଜ ଜୀବନ ହରାଇବ,
ତେବେ ତାହାର କି ଲାଭ ହେବ?
ତେବେ ତାହାର କି ଲାଭ? ରହିଯାଆନ୍ତୁ ଭାଇ, ସେତିକି ଏକା। Praise the Lord. କୁହନ୍ତୁ, ଯଦି କୁହନ୍ତୁ ସମସ୍ତେ ମୋ ପଛରେ, ଯଦି ମୁଁ ସମସ୍ତ ପ୍ରାପ୍ତ ହେଇ ଜୀବନ ହରାଇବି, କି ଲାଭ? Praise the Lord. 5 number ବିଷୟ, ସବୁ ୟୁଥ୍ ମାନଙ୍କ ୟୁଥ୍ ଟାଇମରେ, ପୁଅ ହଉ ଝିଅମାନଙ୍କ ଇଚ୍ଛା ସମୟରେ, ପୁଅମାନେ ବି ଝିଅମାନେ ବି ଏଇ ୟଙ୍ଗ ସମୟରେ ଗୋଟେ ଇଚ୍ଛା ଥିବ। କଣ ଇଚ୍ଛା ଥିବ? କଣ ଇଚ୍ଛା ଥିବ? ପାଇବି, କୋଉଟା ପାଇବି? ପବିତ୍ର ଆତ୍ମାର ଅଭିଷେକ ପାଇବି ଥିବ ନାଇଁ। ପରଭାଷା କହିବାର ଦାନ ପାଇବି ଇଚ୍ଛା ଥିବ ନାଇଁ। ପ୍ରଚାର କରିବାର ଅଭିଷେକ ପାଇବି ନାଇଁ। କଣ ଇଚ୍ଛା ଥିବ? ଖରାପ ଇଚ୍ଛା ସବୁ ଥିବ କି ନାଇଁ? କଣ କଣ ଖରାପ ଇଚ୍ଛା? ମତେ ଗୋଟେ ଆଇଫୋନ ଦରକାର ଇଚ୍ଛା ଥିବ। ତାପରେ କଣ ଇଚ୍ଛା ରହୁଛି? ମତେ ମୋବାଇଲ ଦରକାର। ମୋବାଇଲ ଦରକାର ପରେ କଣ କରିବାକୁ ଇଚ୍ଛା ହଉଛି? ମୋବାଇଲରେ ଖାଲି ୟୁଟ୍ୟୁବ ଆକା ଦେଖିବି ଇଚ୍ଛା ରହୁଛି। ଅଭିଳାଷ ରହୁଛି ନା ନାଇଁ? ରହୁଛି। ତାପରେ କଣ ଇଚ୍ଛା ରହୁଛି? ଇନଷ୍ଟାଗ୍ରାମରେ ମତେ ଲୋକମାନେ ବେଶୀ ଫଲୋ କରନ୍ତୁ ଇଚ୍ଛା ରହୁଛି, ରହୁଛି। ଆଉ କେତେ ଇଚ୍ଛା ଥିବ ମୋବାଇଲରେ ଖରାପ ଭିଡିଓ ଦେଖିବା ପାଇଁ ଇଚ୍ଛା ରହୁଛି, ରହୁଛି। ତାପରେ କଣ ଇଚ୍ଛା ରହୁଛି? ମଦ ପିଇବାକୁ ଇଚ୍ଛା ରହୁଛି, ରହୁଛି, ରହୁଛି। ମଦ ପିଇବି ବୋଲି ରହୁଛି କି? କୁହ, ରହୁଛି କି ନାହିଁ? ହଁ, ରହୁଛି। ମଦ ପିଇବାକୁ ଇଚ୍ଛା ରହୁଛି। ତାପରେ କଣ ଇଚ୍ଛା ରହୁଛି? ସିଗାରେଟ ପିଇବା ପାଇଁ ଇଚ୍ଛା ରହୁଛି, ରହୁଛି। ଆଉ କଣ ଇଚ୍ଛା ରହୁଛି? ମକେ ବି ଗୋଟେ ଗାର୍ଲଫ୍ରେଣ୍ଡ ହେଲେ ବଢିଆ ହେଇଥାନ୍ତା ଇଚ୍ଛା ରହୁଛି। ମତେ ବି ଗୋଟେ ବୟଫ୍ରେଣ୍ଡ ହେଲେ ରହିଲେ ବଢିଆ ଇଚ୍ଛା ରହୁଛି, ରହୁଛି। ତାପରେ ଗାର୍ଲଫ୍ରେଣ୍ଡ ମିଳିଗଲା, ବୟଫ୍ରେଣ୍ଡ ମିଳିଗଲା, ତାପରେ କିଛିଟା ଇଚ୍ଛା ହଉଛି ବୁର୍ରେ ଉଡ଼ି ଯିବାକୁ ଇଚ୍ଛା ହଉଛି। ତ କହିବାଟା ଏ ସବୁ ଇଚ୍ଛା ଖରାପ, ମୁଁ ଭଲ ଇଚ୍ଛା କଥା କିଛି କୁହ ନାହିଁ ହେଲା, ଖରାପ କଥା ମୁଇଁ କହୁଛି। ଅନେକ ଖରାପ ଇଚ୍ଛା ରହୁଛି, ରହୁଛି ନା? ତେବେ ମୋ ପ୍ରଶ୍ନ ପ୍ରିୟ ଯୁବା ଯୁବତୀ ମାନେ, ଆପଣ ମାନେ ଏ ସମସ୍ତ ଇଚ୍ଛା ପାଇଦେଲେ, ଭାବ ମୁଁ ପାଇଲି ବୋଲି, କାହାକୁ ଗାର୍ଲଫ୍ରେଣ୍ଡ ଥିଲା ମିଳିଗଲା, କାହାକୁ ବୟଫ୍ରେଣ୍ଡ ଥିଲା ମିଳିଗଲା, କାହାକୁ ଆଇଫୋନ ଥିଲା ଆଇଫୋନ ମିଳିଗଲା, ଆପଲ ଫୋନ ମିଳିଗଲା, ଆଉ ଯାହାକୁ ମୋବାଇଲରେ ଭିଡ଼ିଓ ଦେଖିବାର ଥିଲା ଦେଖିଦେଲ, ଖରାପ ସିନେମା ଦେଖିବାର ଥିଲା ଦେଖିଦେଲ, ଆଉ କଣ କରିବାର ଥିଲା, ମଦ ପିବାର ଥିଲା ପିଇଦେଲ, ପେଟ ଫାଟତେ, ସିଗାରେଟ ପିଇବାର ଥିଲା ପିଇଦେଲ, ଆଉ କଣ ଇଚ୍ଛା ଥିଲା, ଯେତିକି ଇଚ୍ଛା ଥିଲା ମିଳିଗଲା, ଭାବ ଯେ ମିଳିଗଲା ବୋଲି। ତାରପରେ କାଇଟା ହ୍ୱାଟ୍ସ ନେକ୍ସଟ? ମଦ ପିବାର ଥିଲା, ମଦ ମିଳିଗଲା, ପିଇଲ, ହ୍ୱାଟ୍ସ ନେକ୍ସଟ? ସିଗାରେଟ ପିଇବାର ଥିଲା, ସିଗାରେଟ ମିଳିଗଲା, ପିଇଦେଲ, ହ୍ୱାଟ୍ସ ନେକ୍ସଟ?
ଗୁଣ୍ଡା ହେବାର ଥିଲା, ଗୁଣ୍ଡା ହେଇଗଲ। ତୁମକୁ ଭାଇ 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 ଓ ଭାଇ ବୋଲି ତୁମକୁ 50ଟା ପିଲା ତୁମର ଗୋଡ଼ ତଳେ ଅଛନ୍ତି। ତାପରେ କାଇଟା ହେଲା? What's next? ମୁଁ କହିବି, ମୋର ପ୍ରଶ୍ନ ହେଲା, 5 ନମ୍ବର ପ୍ରଶ୍ନ ହେଲା, ତୁମର ସବୁ ଖରାପ ଇଚ୍ଛା ତୁମକୁ ମିଳିଗଲା। ମାଥ୍ୟୁ ଲେଖା ହେଇଛି ତୁମେ ସମସ୍ତ ଜଗତ ଲାଭ କଲ କରି କି ଲାଭ ଲେଖା ହେଇଛି? କି ଲାଭ ଛାଡ଼ିଦେବା, ସେ ଲେଖା ହେଇଛି ତୁମେ ସମସ୍ତ ଜଗତ ଲାଭ କଲ, ସବୁ ପାଇଦେଲୁ ଆମେ। ପାଇଲା ପରେ କଣ? What's next? ଗୋଟେ ପିଲାକୁ ଆମେ ଇଣ୍ଟରଭ୍ୟୁ ବନଉଥିଲୁ। ଏଇ ପିଲା କେନେ ଆମେ ଅନେକ ଥର ଦେଖୁଛୁ, ମୋବାଇଲ ବେଶୀ ସମୟ ବିତାଇଲେ କେମିତି ଲାଗୁଛି? ମୋବାଇଲ ବେଶୀ ଭିଡ଼ିଓ ଦେଖିଲେ କ'ଣ ଲାଗୁଛି? ମୋବାଇଲ ଭିଡ଼ିଓ ଦେଖିଲା ପରେ ବାହାରୁ ବାହାରୁ ଚିଟ୍ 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 ଲାଗିବ, ରାଇଟ୍? ବେଶୀ ମଦ ପିଇଲା ପରେ କ'ଣ ହବ? ଲିଭର ଖରାପ ହେଇଯିବ। ସିଗାରେଟ ବେଶୀ ପିଇଲେ କିସ ହବ? କି କ୍ୟାନ୍ସର ହବ? ବ୍ଲଡ କ୍ୟାନ୍ସର ହେଇଯିବ। ଗାର୍ଲଫ୍ରେଣ୍ଡ ମିଳିଗଲା ପରେ କିସ ହବ? ଉଦଲିଆ ପଳାଇବ। ଉଦଲିଆ ଗଲା ପରେ କିସ ହବ? ଟେନସନ ହେଇଯିବ। ବୋଲେ ବିବାହ ହେବାର ନାହିଁ କି? ଭଲ, ବହୁତ ଚାଲାକ ହେବ, ବାହା ହେବା ଦରକାର। ତ କହିବାଟା କ'ଣ ଖରାପ ଯେ ସବୁ ପୁରା ହେଲା ପରେ କ'ଣ ହ୍ୱାଟ୍ସ ନେକ୍ସଟ? ମାଥ୍ୟୁରେ ଲେଖା ହେଇଛି, ଯୋଉଟା ପଢିଲୁ ଆମେ, ଲେଖା ହେଇଛି କୌଣସି ଲାଭ, କୌଣସି ଲାଭ। ଆଜି ଆମ ଯୁବା ଯୁବତୀ ମାନେ ଯୋଉଠି କୌଣସି ଲାଭ ନାହିଁ, ସେଇଟା ହିଁ ପାଇବା ପାଇଁ କଳେ ବଳେ କୌଶଳ କରି ପରିଶ୍ରମ କରୁଛନ୍ତି, ହଁ କି ନାହିଁ? Yes or no? କରୁଛନ୍ତି। କିନ୍ତୁ ବାଇବଲ ଲେଖା ହେଇଛି ତୁମେ ସମସ୍ତ ଜଗତ ଲାଭ କରି ନିଜର ଜୀବନ ହରାଇବ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ତେବେ ବାକ୍ୟ ଜାଣିଛୁ, ପ୍ରଭୁଙ୍କୁ ଜାଣିଛୁ, ଯଦି ଏଇ ସଂସାର ବିଷୟ ଯଦି କିଛି ଲାଭ ନାହିଁ ଆଉ ଏଇଟା ଭଲ ଜିନିଷ ନାହିଁ ଆପଣ ଜାଣୁଛନ୍ତି, ତାହେଲେ ସେଇ ସବୁ ଛାଡ଼ିକିରି ଉତ୍ତମ ବିଷୟ, ଭଲ ବିଷୟ, ଈଶ୍ୱରଙ୍କ ବାକ୍ୟକୁ ଆମେ ଆମ ଜୀବନରେ ରଖିବା ଦରକାର। ଆଉ ମଧ୍ୟ ଲେଖାଯାଏ ମାଥ୍ୟୁରେ କଣ ଲେଖା ହେଇଛି? ପ୍ରଥମେ ତମେ ତାଙ୍କ ରାଜ୍ୟ ଆଉ ଧାର୍ମିକତାର ଅନ୍ୱେଷଣ କର, ତାହେଲେ ତୁମକୁ ଏଇ ସମସ୍ତ ବିଷୟ ଦିଆ। Praise the Lord. ପ୍ରିୟ ଯୁବା ଯୁବତୀ ମାନେ, 5 ନମ୍ବର ପ୍ରଶ୍ନ ଆପଣ ମାଇଣ୍ଡରେ ମୁଁ ରଖିବାର ଅର୍ଥ ହେଲା, ଆମେ କଣ ହେବା ଦରକାର? ଖରାପ ଯୋଉ ଇଚ୍ଛାକୁ ଛାଡ଼ବା ଦରକାର। ଏଠି କଣ ଲେଖା ହେଇଛି? କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ କଣ କର? ପଳାୟନ କର। ଦୌଡ଼ିକି ଉଠି ଯାଅ। ମୋବାଇଲ ଦେଖିବାକୁ ବେଶୀ ଇଚ୍ଛା ଲାଗୁଛି, ଡାଟା ଅଫ୍ କରି ଘରେ ଉଠି ଆସି ମୋବାଇଲ ଟିଭି ଉପରେ ରଖିଦେଇ ଶୋଇପଡ଼। ହେଲା, ମୋବାଇଲରେ ଖରାପଟା ଦେଖିବାକୁ ଇଚ୍ଛା ଲାଗୁଛି, ହଟ୍ ଥୁ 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 କରି କରି ମୋବାଇଲ ରଖିଦେବ, ଆଣିକି ରଖିଦେବ, ଗୁଡ଼ା ଗୁଡ଼ି ଶୋଇଦେବ। ଇଚ୍ଛା ଲାଗୁଛି ମଦ ପିଇବା ପାଇଁ, ମଦ ଦେଖ ଆସିକି ପାଷ୍ଟର ପାଖ ବସିଦିଅ, ପାଚେରୀ ପାଖ ବସିକିରି କାହାର ଲୋକମାନଙ୍କ ପାଖରେ ବସି ଚୁପଚାପ ବସିଦିଅ। ସିଗାରେଟ ପିଇବାକୁ ଇଚ୍ଛା ଲାଗୁଛି, କଣ ଖରାପ କରିବାକୁ ଇଚ୍ଛା ଲାଗୁଛି, ପଳେଇ ଯାଅ ସେଠୁ, ରୁହ ନାହିଁ ବୋଲି ବାଇବଲ ଲେଖା ହେଇଛି, ରୁହ ପ୍ରଭୁଙ୍କ ଲୋକ ପାଖ ଆସି ବସିକିରି ଗପ ମାରିବା ଜାଗାରେ ବସିଦିଅ, ବାବା ମା ପାଖ ଆସି ବସିଦିଅ। ତେବେ ପ୍ରଭୁ ସାହାଯ୍ୟ କରିବେ, ପାପ ହେବାକୁ ଦେବେ। ପଳାଇ ଯିବା, ପଳାୟନ କରିବା। ତ 5 ନମ୍ବର ପ୍ରଶ୍ନ ଆପଣ ସାମ୍ନାରେ ମୁଁ ରଖୁଛି, ସେଇଟା ହଉଛି ଆପଣ ଯୋଉ ଖରାପ ଇଚ୍ଛା ଅଛି ଯଦି ପାଇଦେଲେ ହ୍ୱାଟ୍ସ ନେକ୍ସଟ? ତାପରେ କିଛିଟା କିଛି ବିଷୟ ନାଶ ହବ, ବିନାଶୀ ଯାଇ ହେବ, କିନ୍ତୁ କିଛି ଲାଭ। ଏଇଟା ହଉଛି ପ୍ରଥମ 5 ନମ୍ବର ପ୍ରଶ୍ନ। Praise the Lord. ଆଉ ଦିଟା ବିଷୟ ଦେଖିକି ଆମେ ସମାପ୍ତ କରିବା। ପଢନ୍ତୁ ମାଥିଉ 28ର 18, 19, 20। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ ତାର 18, 19, 20।
ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ଓକେ, ରହିଯାଅ। Praise the Lord. Hallelujah. Hallelujah. ପ୍ରିୟ ଯୁବା ଯୁବତୀ ମାନେ, ମାଥିଉ 28 ଅଧ୍ୟାୟ ତାର 18ରୁ 20 ଯେତେବେଳେ ଦେଖିବା, ଏଇଟା ଗ୍ରେଟ୍ କମିଶନ, ୟାନି ପ୍ରଚାର କରିବା ବିଷୟ ଲେଖା ହେଇଛି। ଅନ୍ୟ ଲୋକ ଯାଇ ସୁସମାଚାର ଶୁଣା, ଅନ୍ୟ ଲୋକ ଯାଇ ସୁସମାଚାର ଶୁଣା, ଅନ୍ୟ ପାଖରେ ଯାଇ ସୁସମାଚାର ଶୁଣା, ଏଇ ବିଷୟରେ ସେଠି ଲେଖା ହେଇଛି। ସେ ପ୍ରିୟ ଯୁବା ଯୁବତୀ, ମୋର 6 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ହେଲା ଆମର ହ୍ୱାଟ୍ସ ନେକ୍ସଟକୁ ନେଇକିରି। ୟୁ ଅର୍ଥାତ୍ ଆପଣମାନେ ପରିତ୍ରାଣ ପାଇଲେ, you are saved, ଆପଣମାନେ ପରିତ୍ରାଣ ପାଇଲେ, ରକ୍ଷା ପାଇଲେ, ଉଦ୍ଧାର ପାଇଲେ, ହ୍ୱାଟ୍ସ ନେକ୍ସଟ? ମୁଇଁ ଯୀଶୁକୁ ଜାଣିଲି, ମୁଇଁ ପରିତ୍ରାଣ ପାଇବି, ବହୁତ ବଢିଆ, ସ୍ୱର୍ଗ ଉଠି ଭଲ କଥା, ଖରାପ କି? ଠିକ କଥା। କିନ୍ତୁ ଏଠି ମୁଁ ଗୋଟେ ପ୍ରଶ୍ନ ଆପଣ ସାମ୍ନା ରଖୁଛି, ଆପଣ ଉଦ୍ଧାର ପାଇଲେ, ତାପରେ ହ୍ୱାଟ୍ସ ନେକ୍ସଟ? ସେଇଟା ହଉଛି, ସେ ନେକ୍ସଟ ହଉଛି ନିଜେ ଉଦ୍ଧାର ପାଇଲେ ସେତିକି ନାହିଁ, ଆମେ ଆଉ ଜଣଙ୍କୁ ପ୍ରଭୁ ପାଖେ ଆଣିବା।
ଆମର ୟୁଥ୍ ମାନଙ୍କ ମାଇଣ୍ଡ କ'ଣ ହେଇଯାଉଛି? ଆମେ କ'ଣ କରୁଛୁ? ସବୁବେଳେ ପ୍ରଚାର କରିବାଟା, ଲୋକଙ୍କୁ ପ୍ରଭୁ ବାକ୍ୟ ଶିକ୍ଷା ଶୁଣାଇବାଟା ଆମର କାମ ନାହିଁ ତ ପାଷ୍ଟର ମାନଙ୍କ ସିନା କାମ, ହଁ କି ନାହିଁ? କିନ୍ତୁ ପ୍ରିୟ ଯୁବା ଯୁବତୀ ମାନେ, we are saved. ଆମେ ପାପରୁ ବିମୁଖ ହେଲୁ, ପାପରୁ ପଳାଇଲୁ, ପଳାୟନ କଲୁ, ପ୍ରଭୁ ପାଖରେ ଆଇଲୁ, ଆମେ ରକ୍ଷା ପାଇଲୁ, ଉଦ୍ଧାର ପାଇଲୁ। ଆମର କାମ ହେଲା ନେକ୍ସଟ, ଆମର କାମ ହେଲା ଆମେ ମଧ୍ୟ ଆଉ ଜଣଙ୍କୁ ପ୍ରଭୁ ପାଖରେ ଆଣିବା। ଆପଣ ସୁସମାଚାର କହିପାରୁନାହାନ୍ତି, ଆପଣ ଏମିତି ଗୋଟେ ଜୀବନ କରିଦିଅନ୍ତୁ, ଆପଣଙ୍କର ଜୀବନଶୈଳୀ ଦେଖୁ ଦେଖୁ ସେମାନେ ଆପଣଙ୍କ ଭିତରେ ଯୀଶୁଙ୍କ ଲୋକମାନେ ଦେଖିବା ଦରକାର। Praise the Lord. 6 number ପ୍ରଶ୍ନ ହେଲା, ଆମେ ରକ୍ଷା ପାଇଲୁ ସେତିକି ଯଥେଷ୍ଟ ନାହିଁ, ଆମେ ଆଉ ଜଣଙ୍କୁ ବି ପ୍ରଭୁ ପାଖରେ ଆଣିବା। ଆମେ ରକ୍ଷା ପାଇଲୁ, ତେବେ ହ୍ୱାଟ୍ସ ନେକ୍ସଟ? ଆଉ ଜଣଙ୍କୁ ପ୍ରଭୁ ପାଖରେ ଆଣିବା। 6 ନମ୍ବର ପ୍ରଶ୍ନ, ଶେଷ ବିଷୟ ଦେଖିବା। ଶେଷ ବିଷୟ ଧ୍ୟାନ ଦିଅନ୍ତୁ, ବାକ୍ୟ ପଢ଼ବାନି। ଶେଷ ବିଷୟ ହେଲା, ଆମେ ଯେ ପଢୁଥିଲୁ, କୋଉ ବିଷୟ ପଢୁଥିଲୁ? ଜଣେ ବ୍ୟକ୍ତି କଣ ବୋଲି କହୁଛି? ମୋର ଏତେ ଧନ ଅଛି, କଣ କର? ସେ ପ୍ଲାନ୍ କଲା ଅଲରେଡି, ଖାଇବି, ପିଇବି, ଆମୋଦ କରିବି, ପ୍ରମୋଦ କରିବି, ଆରାମ ସେ ରହିବି। କିନ୍ତୁ ସିଏ ଆଫ୍ଟର ଲାଇଫ, ଅର୍ଥାତ୍ ମଲା ପରେ କିସଟା ହବ, ସେ ବିଲକୁଲ ଚିନ୍ତା କରୁ
ନାହିଁ।
ମୋର ପ୍ରଶ୍ନ, ଶେଷ ପ୍ରଶ୍ନ ହେଲା, after life what's next? After life what? After life ବୋଲେ କିସଟା? ଆମର ମୃତ୍ୟୁ ପରେ, ଆମ ଜୀବନ ପରେ, ତାପରେ କଣ? ଅନେକ ଲୋକମାନେ କହିବେ, ତମେ ଯଦି ଭଲ କର୍ମ କରିଥିବ ମଣିଷକୁ ଧାରଣ କରି ଜନ୍ମ ହବ, ଯଦି ତୁମେ ଭଲ କର୍ମ କରିନ କୁକୁର ହେଇ ଜନ୍ମ ହବ, ବିଲାଇ ହେଇକିରି ଜନ୍ମ ହବ, ଗାଈ ହେଇକିରି ଜନ୍ମ ହବ। ଆଉ ଗୋଟେ ଫିଲ୍ମ ଅଛି କି ନାଇଁ, ତୋ ପାଇଁ ନେବି ମୁଁ, ସବୁ ଲୋକ ଦେଖିଛୁ ଆଉ। କିନ୍ତୁ ମୋ ପ୍ରିୟ ମାନେ, ବାଇବଲ କଣ କହୁଛି? ପବିତ୍ର ବାକ୍ୟରେ ଲେଖାଯାଏ, ଆଫ୍ଟର ଲାଇଫ କେବଳ ଗୋଟେ ହିଁ ଜୀବନ, ତାପରେ ଆଉ ନାହିଁ। ଜୀବନ ଥାଉ ତ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର, ଆଉ ଆମେ ପରିତ୍ରାଣ ପାଇଁ ତାଙ୍କ ପାଇଁ ବଞ୍ଚିବା। ତେବେ ଆମେ ସବୁଦିନ ଚିନ୍ତା କରିବା ଦରକାର, ଯଦି ଏବେ ମୁଁ ମରିଯିବି ତାପରେ କଣ? ମୁଁ ମୃତ୍ୟୁ ଆଜି ଯଦି ମରିଯିବି, ଆଉ କେବେ ମଧ୍ୟ ମୁଁ ମରିବି, ମଲା ପରେ ମୁଁ ସ୍ୱର୍ଗରେ ମୋତେ ସ୍ଥାନ ମିଳିବ ତ? ଆମେ ଚିନ୍ତା କରିବା ଦରକାର। ତେବେ ଆଫ୍ଟର ଲାଇଫ ଆଉ ମୃତ୍ୟୁ ପରେ ହ୍ୱାଟ୍ସ? ଆସନ୍ତୁ ଚକ୍ଷୁ ବନ୍ଦ କରିବା ସମସ୍ତେ।